ତାରିଖର ମୁରଲୀ। ସମସ୍ତଙ୍କୁ 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ବାବାର ଅବତରଣ ଦିବସକୁ ଆମେ ପାଳୁଛନ୍ତି ନା ନାହିଁ? ଭକ୍ତମାନେ ଅଯଥାର୍ଥ ରୂପରେ ପାଳନା କଲେ, କିନ୍ତୁ ଆମର ସ୍ମୃତି, ଆମର ଭକ୍ତି କୁହନ୍ତୁ, ଆମର ଜ୍ଞାନ କୁହନ୍ତୁ, ସେଟା ଦୁନିଆଠୁ ନିରାଲା ଅଟେ। ମାନେ ପ୍ରାକ୍ଟିକାଲି ପରମାତ୍ମାଙ୍କ ପାଳନା ନେଉଛନ୍ତି। ଯାହାକୁ ଦୁନିଆ ଭଗବାନ ବୋଲି କହୁଛନ୍ତି, ସେ ଭଗବାନ ଗୋଟେ ଥରେ ଧରାପୃଷ୍ଠକୁ ଓହ୍ଲାଉଛନ୍ତି। ତାର ସ୍ମୃତି, ତାକୁ ସବୁ ଦେଖିବା, ସେ ପରମାତ୍ମାଙ୍କ ପାଳନା ପ୍ରାପ୍ତ କରିବା, ଏଇଟା କାହା ଭାଗ୍ୟରେ ଅଛି?
ଆମେ ବ୍ରାହ୍ମଣ।
ଆମ ବ୍ରାହ୍ମଣ ପିଲାମାନଙ୍କର। ତ ଆଜି ବାବା ଭକ୍ତ ଆଉ ଜ୍ଞାନୀତ୍ୱ ଆତ୍ମା ଏ ଦୁଇଟା ଭିତରେ ପାର୍ଥକ୍ୟ ଜଣାଇଛନ୍ତି। ଆଜି ବାବା ବାପା ରୂପରେ ପିଲାମାନଙ୍କୁ ପଢ଼ାଉଛନ୍ତି ନା? ଯେମିତି ଦୁନିଆର ଲୌକିକ ବାପା ମଧ୍ୟ ପିଲାମାନଙ୍କୁ କ'ଣ କୁହନ୍ତି? ସବୁ ମିଶିକି ରହିବ, କାହା ସହିତ ଲଢ଼ାଇ ଝଗଡ଼ା କରିବନି, ନା? ସେମିତି ପାରଲୌକିକ ପିତା, ଅଲୌକିକ ପିତା ସେ ମଧ୍ୟ ଚାହୁଁଛନ୍ତି
ପିଲାମାନେ ସବୁ ମିଳିମିଶିକି ସମସ୍ତେ ରୁହନ୍ତୁ, ମତଭେଦରେ ଆସନ୍ତୁ।
ସମସ୍ତେ ସଂସ୍କାରକୁ ମିଶେଇକି ଚାଲନ୍ତୁ, କ୍ଷୀରଖଣ୍ଡ ହୁଅନ୍ତୁ, ନିଜକୁ ଚେଞ୍ଜ କରନ୍ତୁ।
ମତଭେଦରେ ଆସନ୍ତୁ।
ସମୟ ହେଉଛି ପରିବର୍ତ୍ତନର ଅଟେ। ତ ବାବା କହୁଛନ୍ତି କୌଣସି ବ୍ୟର୍ଥ ଏଭିଲ ଜିନିଷ ନା ଶୁଣ ନା କାହାକୁ ଶୁଣ, ନିଜ ଉପରେ ରହମ କର, ନିଜ ଉପରେ ଦୟା କର। ମାନେ ଆମେ ଅନ୍ୟ ଉପରେ ଦୟା କରିବା ଶିଖିଗଲେ, ଅନ୍ୟମାନଙ୍କୁ ଶିକ୍ଷା ଦେଲେ, କିନ୍ତୁ ବାବା କହୁଛନ୍ତି ପ୍ରଥମ ଦୟା କାହା ଉପରେ ଦରକାର?
ନିଜ ଉପରେ।
ନିଜ ଉପରେ ଦରକାର। ମୁଁ କେମିତି ଆତ୍ମା ଚେଞ୍ଜ ହେବି, କେମିତି ବାବା ଯେଉଁ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି ମୋ ଭିତରେ, ସେଇଟା ବନିକି ବାବାକୁ ଦେଖେଇବି। ଯଦି ଏଇଟା କରୁଛେ ତାହେଲେ ସବୁଠୁ ବଡ଼ ଗିଫ୍ଟ ବାବାକୁ ଦେଉଛନ୍ତି ନା? ଆଜି ଜନ୍ମଦିନ ପାଳିବା ପାଇଁ ଆସିଛନ୍ତି ନା, ତାହେଲେ ବାବାକୁ ଗିଫ୍ଟ ଦେବେ ସବୁ?
ହୁଁ। ହଁ, ଦେବେ।
କେଉଁ ଗିଫ୍ଟ ଦେବା ବାବାକୁ?
ବାବା।
ନିଜ ସ୍ୱଭାବ ସଂସ୍କାର ପରିବର୍ତ୍ତନ। ଯେମିତି ଥିଲେ ସେମିତି ଅଛନ୍ତି, ଟିକେ ଚେଞ୍ଜ ନାହିଁ, ବାବା ସେମିତି ରୂପରେ ଦେଖିବାକୁ ଚାହୁଁନାହାନ୍ତି। ବାବା ଚାହୁଁଛନ୍ତି ମୋର ପିଲାମାନଙ୍କ ଭିତରେ ସତ୍ୟଯୁଗର ସଂସ୍କାର ଆସିଯାଉ। ସେ ସଂସ୍କାର ଯେତେବେଳେ ଆସିଯିବ, ଏ ସ୍ୱର୍ଣ୍ଣିମ ଦୁନିଆର ସଂସାର ବହୁତ ଜଲ୍ଦି ଆସିଯିବ। ତାହେଲେ କୋଉଟା କୋଉଟା ଚେଞ୍ଜ ଦରକାର, ଆଜି ବାବାର ମୁରଲୀରେ ସେଟା ପ୍ରେରଣା ଅଟେ। सुनते बाबा के महावाक्यों में बाबा कहते, मीठे बच्चे, तुम्हें खीर खंड होकर रहना है, तुम्हें खीर खंड होकर रहना है, मतभेद में नहीं आना है, मतभेद में नहीं आना है। कोई भी गंदी आदत है तो उसे छोड़ देना है, कोई भी गंदी आदत है तो उसे छोड़ देना है, किसी को भी दुख नहीं देना है, किसी को भी दुख नहीं देना है। प्रश्न, जन्म जन्मांतर के लिए ऊंच पद पाने के लिए कौन सा रहम स्वयं पर जरूर करना है? जन्म जन्मांतर के लिए ऊंच पद पाने के लिए कौन सा रहम स्वयं पर जरूर करना है? कौन सी रहम करेंगे हम बच्चे? क्या करेंगे?
ଭିକାରୀ ଯିବାନି କାହାକୁ
ଆଉ
ଦେବତା କଣ ତାହାର ନିଜ
କ'ଣ କରିବା? ଆଉ କିଛି ଦୟା କରିବାର ଅଛି? କରିବାର ଅଛି ଭାବୁଛନ୍ତି? ସମୟ ଅନୁସାରେ ନିଜେ ନିଜ ଉପରେ ଆମେ ଦୟା କରିବା। तो बाबा कहते, स्वयं के अंदर से जांच करके जो भी बुरी आदतें हैं, जो भी बुरी आदतें हैं, क्रोध आदि विकार है, उन्हें निकाल देना, उन्हें निकाल देना। खीर खंड होकर रहना, खीर खंड होकर रहना। एक की श्रीमत पर चलना, एक की श्रीमत पर चलना। मतभेद में ना आना, मतभेद में ना आना। कोई भी इविल बातें ना सुनना ना सुनाना, कोई भी इविल बातें ना सुनना ना सुनाना। यह अपने ऊपर रहम करना है, यह अपने ऊपर रहम करना है। इससे ही जन्म जन्मांतर के लिए ऊंच पद मिल जाता है। जो अपने ऊपर रहम नहीं करते वो 21 जन्मों के सुखों को लकीर लगा देते हैं। गीत है ओम नमः शिवाय। बाबा कहते मीठे बच्चे तुम्हें खीर खंड होकर रहना है, मतभेद में नहीं आना है। कोई भी गंदी आदत है तो उसे छोड़ देना है, किसी को भी दुख नहीं देना है। ଆଜି କେତେ ସାରା ପ୍ରତିଜ୍ଞା ବାବା କରୁଛନ୍ତି ନା? ଆଉ ବାବା ପାଖରେ ପିଲାମାନଙ୍କର ପ୍ରତିଜ୍ଞାର ଫାଇଲ ବହୁତ ଅଛି। କ୍ଲୋଜ୍ ହେଇଛି ନା ଓପେନ୍ ହେଇକି ଅଛି ନା ଫାଇଲ ରଖିକି ଭୁଲି ଯାଇଛନ୍ତି? ହଁ, ବାବା ପାଖରେ କେଉଁ ପ୍ରତିଜ୍ଞା କରିଥିଲେ? तो आज बाबा कहते बच्चे मीठा बनो, खीर खंड होकर रहो। ଖୀର ଖଣ୍ଡ ଅର୍ଥ କୋଉଟା ଜାଣିଛନ୍ତି? କ୍ଷୀର ଖଣ୍ଡ କାହାକୁ କହୁଛନ୍ତି?
କ୍ଷୀର
କ୍ଷୀର ଆଉ ଚିନି ମିଶେଇଲେ ହେଉଛି କ୍ଷୀରଖଣ୍ଡ। ତାର ଅର୍ଥ ହେଉଛି ଆମକୁ ସଂସ୍କାରକୁ ମିଶେଇବାର ଅଛି। ବାବା ଦୁଇଟା ଶବ୍ଦ ୟୁଜ୍ କରୁଛନ୍ତି ନା, କେତେବେଳେ କ୍ଷୀରଖଣ୍ଡ କହୁଛନ୍ତି ଆଉ ଗୋଟେ ଲୁନ୍ ପାନି କହୁଛନ୍ତି। ଲୁନ୍ ପାନି କୋଉଟା? ମତଭେଦରେ ଆସିବା, ସମସ୍ତ ସହିତ ସଂସ୍କାର ଟକରାବରେ ଆସିବା, ଏଇଟା ହେଉଛି ଲୁନ୍ ପାନି। ତାହେଲେ ଆମକୁ କ'ଣ ହେବାର ଅଛି?
କ୍ଷୀର।
କୋଉଟା ଭଲ ଲାଗୁଛି?
କ୍ଷୀର ଖଣ୍ଡ।
ଭଲ ଲାଗୁଛି ସଂସ୍କାର ଟକରାବ ଭଲ ଲାଗୁଛି? ପରେଶାନ ନିଜେ ହେଉଛନ୍ତି ନା, କାହା ସହିତ ଉଲଝିଲେ, କାହା ସହିତ ଟକରାବରେ ଆସିଲେ, କାହା ସହିତ ମତଭେଦରେ ଆସିଲେ ନିଜେ ପରେଶାନ ହେଉଛନ୍ତି। ତ ବାବା ସେ ଦୟା ତ ନିଜ ଉପରେ କର ନା, ନିଜକୁ ପରେଶାନରୁ ମୁକ୍ତ କରିଦିଅ। ତ ଆଜି ବାବା କହୁଛନ୍ତି କ୍ଷୀରଖଣ୍ଡ ହେଇକି ଚାଲ, ମତଭେଦରେ କେବେ ଆସନି। କୌଣସି ଯଦି ଖରାପ ଅଭ୍ୟାସ ଅଛି ସେ ଅଭ୍ୟାସକୁ ଛାଡ଼ିଦିଅ, କେବେ କାହାକୁ ଦୁଃଖ ଦିଅନି। ମନେ ରହିଲା ଆଜିର ପ୍ରତିଜ୍ଞା? ଆଜି ବାବାକୁ ଗିଫ୍ଟ ଦେବେ ନା, ସବୁ ଯାକ ଗିଫ୍ଟ ଦେବେ ବାବାକୁ। କେବେ କାହାକୁ ମନସା ବାଚା କର୍ମଣା ମୁଁ ଆତ୍ମା କେବେ କାହାକୁ ଦୁଃଖ ଦେବିନି। ନିଜେ ନିଜ ପାଖରେ ପ୍ରତିଜ୍ଞା। ବାବା ପାଖରେ ତ ବହୁତ କରିଦେଲେ ନା ନା, ବାବା ସେ ସ୍ମୃତି ନିଜକୁ ପ୍ରଥମେ ଦିଅ, ଭଗବାନଙ୍କ ପାଖରେ ମୁଁ କେଉଁ ପ୍ରତିଜ୍ଞା କରିଛି, है ना। प्रश्न में बाबा ने पूछा, जन्म जन्मांतर के लिए ऊंच पद पाने के लिए कौन सा रहम स्वयं पर जरूर करना है। ଏଇଟା ସାଧାରଣ ପାଠ ନାହିଁ, ସାଧାରଣ କଲେଜ ନାହିଁ। ଏଠି ଜନ୍ମ ଜନ୍ମାନ୍ତର ପାଇଁ ଆମେ ଉଚ୍ଚ ପଦ ପାଉଛନ୍ତି। ବାବା କହୁଛନ୍ତି କେମିତି ପାଇବା, କୋଉ ପ୍ରକାର ଦୟା ପ୍ରଥମେ ନିଜେ ନିଜ ଉପରେ କରିବା ଦରକାର। तो बाबा कहते स्वयं के अंदर से जांच करके जो भी बुरी आदतें हैं, क्रोध आदि विकार है, उन्हें निकाल देना। ତାହେଲେ କୋଉ ଦୟା କରିବା ଆମେ? ମନେ ରହିଲା କ'ଣ କହିଲେ ଆଜି ବାବା? ନିଜ ଭିତରେ ଯାଞ୍ଚ କର। ଯାଞ୍ଚ କରିଦେଲେ? କରିଦେଲେ? କେଉଁମାନେ କଲେ? ହାତ ଟେକିଲେ। କରିଦେଲେ। ଦେଖାଗଲା ଅବଗୁଣ ଦେଖାଗଲା, ମୋ ଭିତରେ କେଉଁଟା କମି ଅଛି, କେଉଁଟା କମଜୋରି ଅଛି। ତ ବାବା କହୁଛନ୍ତି ଯାଞ୍ଚ କର, ଯେଉଁଟା ଖରାପ ଅଭ୍ୟାସ ଅଛି, କ୍ରୋଧ ଆଦି ବିକାର ଅଛି, ତାକୁ ଆଜି ଛାଡ଼ିଦିଅ। କ୍ରୋଧ ଅଛି ନା ନାଇଁ ପିଲାମାନଙ୍କ ଭିତରେ? ଅଛି। ହଁ, ଭଲ ଲାଗୁଛି କ୍ରୋଧ କରିବା? ଭଲ ଲାଗୁନି? ଭଲ ଲାଗୁନି କାହାକୁ? କିନ୍ତୁ କ୍ରୋଧ କରୁଛନ୍ତି ଆଜ୍ଞା ନା ନାଇଁ? ଭଲ ଲାଗୁନି ଅଭ୍ୟାସଟା, କିନ୍ତୁ ଅଭ୍ୟାସ ହେଇଯାଇଛି ନା ନାଇଁ? ବାବା ଯେଉଁ ସ୍ୱତଃ ପ୍ରବୃତ୍ତ ସଂସ୍କାର କହୁଛନ୍ତି, ଦୈବୀ ସଂସ୍କାର ଅଟେ, ଆତ୍ମାର ମୂଳ ସଂସ୍କାର। ସେ ସଂସ୍କାରକୁ ଆମେ ମର୍ଜ କରିଦେଉଛନ୍ତି। ଇମର୍ଜ କାହାକୁ କରୁଛନ୍ତି? ଯେଉଁଟା ଅଧା କଳ୍ପର ଆମର ସଂସ୍କାର ଅଟେ, ତାକୁ ଇମର୍ଜ କଲେ। ତ ବାବା କହୁଛନ୍ତି ମୂଳ ସଂସ୍କାରକୁ ଆଣିବା ସହଜ ଅଟେ ନା, କିନ୍ତୁ ପିଲାମାନଙ୍କ ପାଇଁ କଷ୍ଟ ହେଇଯାଉଛି। ସହଜ କେଉଁଟା ହେଉଛି? ଅଧା କଳ୍ପର ସଂସ୍କାରକୁ ନିଜ ଭିତରେ ଆଣିଦେବା। କେତେବେଳେ କେମିତି ଆମେ କହୁଛୁ ନା, ମୁଁ କ'ଣ କରିବି, ମୋର ସ୍ୱଭାବ ସଂସ୍କାର ଏକା ସେ ପ୍ରକାର ଅଟେ। ତ ବାବା କହୁଛନ୍ତି ଏମିତିକାର ସଂସ୍କାର ତ ଆତ୍ମାର ନଥିଲା। ଆତ୍ମାର ମୂଳ ସଂସ୍କାର ସମ୍ପୂର୍ଣ୍ଣ ସୁଖ ଅଟେ, ଶାନ୍ତି ଅଟେ, ପ୍ରେମ ଅଟେ, ପବିତ୍ରତା ଅଟେ। ତାହେଲେ ବର୍ତ୍ତମାନ ସେ ସଂସ୍କାରକୁ ଆମେ ଧାରଣ କରିବା। ତ ବାବା कहते बच्चे खीर खंड होकर रहना। ବାବା କେତେ ସୁନ୍ଦର ବୁଝାଉଛନ୍ତି ନା ନାଇଁ? ଏମିତି କୋଉ ବାପା ବୁଝେଇବେ ପ୍ରତ୍ୟେକ ଦିନ? ବୁଝେଇବେ? ଆମର ବାବା କେତେ ବୁଝାଉଛନ୍ତି ପ୍ୟାର ସହିତ। ତ ବାବା कहते खीर खंड होकर रहना, एक की श्रीमत पर चलना। ଏପଟ ସେପଟର ମତରେ ଚାଲିବା, ଅନେକଙ୍କର ମତ ଅନୁସାରେ ଚାଲିବା, ସେଠି ମତଭେଦ ଆସିଯିବ। ସେଥିପାଇଁ ବାବା କହିଲେ ଯଦି ସଂଗଠନକୁ ମଜବୁତ କରିବାକୁ ଚାହୁଁଛ, ଏକ ପରିବାର, ଏକ ରାଜ୍ୟ ଆଣିବାକୁ ଚାହୁଁଛ, ତା କାହା ଦ୍ୱାରା ସମ୍ଭବ ଅଟେ? ବାବାର ଶ୍ରୀମତରେ ଚାଲ। ବାବା ମୋତେ କ'ଣ ଶ୍ରୀମତ ଦେଇଛନ୍ତି, ବାବା ମୋତେ କ'ଣ ଶୁଣାଉଛନ୍ତି, ଯଦି ଆମେ ପ୍ରତ୍ୟେକ ବ୍ରାହ୍ମଣ ସେ ମତ ଅନୁସାରେ ଚାଲିବା, ତାହେଲେ ଆମର ପରିବାର କେଉଁଟା ହେବ? ଏକଜୁଟ ପରିବାର ହେଇଯିବ। तो बाबा कहते मतभेद में ना आना, कोई भी इभिल बातें ना सुनना ना सुनाना। କୌଣସି ଖରାପ କଥା କିଏ ବି ଶୁଣଉଛି, ଆମ ପାଖରେ ଟାଇମ୍ ନାହିଁ ଶୁଣିବା ପାଇଁ। ଶୁଣିଲେ ବି ତ ପ୍ରଭାବ ପଡ଼ୁଛି ନା ମନ ଉପରେ, ପଡ଼ୁଛି ନା ନାହିଁ? କେମିତି ଜାଣିବା?
ଯୋଗ କଲା ବେଳକୁ ସେଇଟା
ସବୁ ଜାଗା ସ୍ମୃତି ଆସିଯାଉଛି ଯେତେବେଳେ ଆମେ ସାଇଲେନ୍ସରେ ବସୁଛନ୍ତି ନା, ଇଏ ଏଇଟା କହିଥିଲା, ସେ ସେଇଟା କରିଥିଲା। ବାବୁ କହୁଛନ୍ତି ଟାଇମ୍ କାହିଁ ଶୁଣିବା ପାଇଁ ତୁମ ପାଖରେ? ମୋର ପିଲା ଯାକ ବହୁତ ବିଜି ଅଟନ୍ତି ନା ନାଇଁ, ଯାହା ପାଇଁ ଗୋଟେ ଗୋଟେ ସେକେଣ୍ଡ ହେଉଛି ଅମୂଲ୍ୟ ଅଟେ। ତ ସେ ଅମୂଲ୍ୟ ସମୟକୁ ଆମେ ନଷ୍ଟ ତ କରିବାନି ନା। ତ ବାବା କହୁଛନ୍ତି ଆଜିଠୁ ଇଭିଲ୍ କଥା ବନ୍ଦ କରିଦିଅ, ଖରାପ ଶୁଣନି କି ଖରାପ କାହାକୁ କହିବାନି। अपने ऊपर रहम करना है। ବାବା କହୁଛନ୍ତି ଯେଉଁମାନେ ଏମିତି କରୁଛନ୍ତି ନିଜେ ନିଜ ଉପରେ ଦୟା କରୁଛନ୍ତି। इससे ही जन्म जन्मांतर के लिए ऊंच पद तो मिल ही जाता है। जो अपने ऊपर रहम नहीं करते वो तो 21 जन्मों के सुखों को लकीर लगा देते हैं। ଯେଉଁମାନେ ନିଜେ ନିଜ ଉପରେ ଦୟା କରୁନାହାନ୍ତି, ବାବୁ 21 ଜନ୍ମ ପାଇଁ ଯେଉଁ ଭାଗ୍ୟ ବନେଇବା ପାଇଁ ଆସିଛନ୍ତି, ସେ ଭାଗ୍ୟରେ ଆମର ଲକୀର ଲାଗିଗଲା, ଆଉ ଭାଗ୍ୟ ବନିବା ବନ୍ଦ ହେଇଗଲା। ତାହେଲେ କ'ଣ କରିବା ଆଜିଠୁ? ଭାଗ୍ୟ ତିଆରି କରିବା ନା ନିଜେ ଭାଗ୍ୟକୁ ବିଗାଡ଼ିବା? କ'ଣ କରିବା ଦରକାର? ବନେଇବା। अच्छा, गीत में बाबा ने कहा ओम नमः शिवाय। किसकी महिमा है? ଶିବ ବାବା की महिमा है। ଆଜି ଭକ୍ତମାନେ ବି ତ କହିବେ ନା, ଦିନ ସାରା କହିବେ କୋଉ ମନ୍ତ୍ର? ଓମ୍ ନମଃ ଶିବାୟ। କିନ୍ତୁ ତାର ଅର୍ଥ ସ୍ୱରୂପରେ ଆମେ ସ୍ଥିତ ହେବା। ମୁଁ ଆତ୍ମା ନମସ୍କାର କରୁଛି କାହାକୁ? ନିଜର ପିତା ପରମାତ୍ମା ଶିବକୁ ନା ସମ୍ମାନ କରିବା। ଭଗବାନ ଆମ ସାମ୍ନାରେ ଅଛନ୍ତି, ତାଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତ ସେ ପରମାତ୍ମାକୁ ହୃଦୟ ସହିତ ରିଗାର୍ଡ଼ ଦେବା, ଏଇଟା ହେଉଛି ନମସ୍କାର ଅଟେ ନା।
ओम शांति। शिव बाबा की महिमा बच्चों ने सुनी? ଆଜି ବାବା ପଚାରୁଛନ୍ତି, ମୋର ମହିମା ପିଲାମାନେ ଶୁଣିଲ? କ'ଣ କହିବା ବାବାକୁ?
ହଁ ବାବା।
ଶୁଣିଲି। हाँ, ये महिमा कौन करता है, कौन जानता है? ବାବା କହୁଛନ୍ତି ମୋର ମହିମା କିଏ କରୁଛନ୍ତି ଆଉ କାହାକୁ ଜଣା ଅଛି? କାହାକୁ ଜଣା ଅଛି?
ପିଲାମାନଙ୍କୁ ଜଣା ଅଛି, ଭକ୍ତମାନେ ମହିମା କରୁଛନ୍ତି।
सिर्फ ब्राह्मण कुल भूषण अर्थात नई मनुष्य सृष्टि के संप्रदाय जिन्हें परमपिता परमात्मा ने अपना बनाया या जन्म दिया, वही तो जानते, क्योंकि पहले पहले इस सृष्टि में वही ब्रह्मा द्वारा जन्म लेते हैं। ଆଜି ବାବା କ'ଣ କହିଲେ? ମୋତେ କିଏ ଜାଣିଛନ୍ତି?
ବ୍ରାହ୍ମଣ।
जो ବ୍ରାହ୍ମଣ କୁଲଭୂଷଣ ଆତ୍ମା ମାନେ, ଯେଉଁମାନେ ପରମାତ୍ମାକୁ ବର୍ତ୍ତମାନ ଜାଣିଗଲେ ଆଉ ଜାଣିକି ବ୍ରାହ୍ମଣ ବନିଲେ, ସେ ପିଲାମାନେ ଯେଉଁମାନେ ମନୁଷ୍ୟ ସୃଷ୍ଟିର ସମ୍ପ୍ରଦାୟ ଯାହାକୁ ପରମାତ୍ମା ବର୍ତ୍ତମାନ ସ୍ଥାପନା କରୁଛନ୍ତି, ନୂତନ ମନୁଷ୍ୟ ସୃଷ୍ଟିର ସମ୍ପ୍ରଦାୟ ବର୍ତ୍ତମାନ ତିଆରି ହେଉଛି ନା, କେଉଁ ଦୁନିଆ ବନୁଛି? ନୂଆ ଦୁନିଆ ବନୁଛି। ସେ ନୂଆ ଦୁନିଆକୁ ଯିବା ପାଇଁ ବର୍ତ୍ତମାନ ପରମାତ୍ମାଙ୍କ କାର୍ଯ୍ୟ ଚାଲିଛି। କେଉଁ କାର୍ଯ୍ୟ? ମନୁଷ୍ୟ ସୃଷ୍ଟିର ରଚନା। କେଉଁ ମନୁଷ୍ୟ? देवी मनुष्य। तो बाबा कहते जैसे तुमने पहले पहले जन्म लिया, किससे? का द्वारा जन्म ହେଲା ଆମର? परम पिता परमात्मा से, बाबा द्वारा हमको जन्म प्राप्त ହେଲା ନା ନାଇଁ? बाबा को चिन्हिले केमती? बाबा द्वारा। तो बाबा कहते तो वो तो सभी का सहायक है, सारी दुनिया का सहायक है, सभी दुख दूर करने वाला है। ବାବା ସମସ୍ତଙ୍କର ସାହାଯ୍ୟକାରୀ କହୁଛନ୍ତି ନା, ତୁମ ମାତ ପିତା ସହାୟକ ହୋ। ସେ ପରମାତ୍ମା ଆମର କ'ଣ ହେଇଗଲେ? ମାତା ପିତା ଆଉ ସହାୟକ ଅଟନ୍ତି। तो बाबा कहते दुख भी तो दूर करने वाला है। ଦୁଃଖ ବି ଆତ୍ମାର କିଏ ଦୂର କରୁଛନ୍ତି? परमात्मा କରୁଛନ୍ତି। मनुष्य बहुत दुखी है क्योंकि अभी कलयुग का अंत हो गया। ଆଜି ସାରା ମଣିଷ ଦୁଃଖରେ ଅଛନ୍ତି, କ'ଣ ପାଇଁ? ବର୍ତ୍ତମାନ କଳିଯୁଗର ଅନ୍ତ ଅବସ୍ଥା ଅଟେ। तो सभी का सहायक बनता है। यह भी तो अक्षर है ना, आम और खास खास भारत का, उनमें भी खास जो बहुत जन्मों के अंत के जन्म में आकर मिलते। ତ ଆଜି ବାବା କ'ଣ କହୁଛନ୍ତି? ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ମୁଁ ସମସ୍ତଙ୍କର ସହାୟକ ଅଟେ, କିନ୍ତୁ ଜେନେରାଲ ଆଉ ପାର୍ଟିକୁଲାର ଦୁଇଟା ଜିନିଷ ଅଛି ନା। ଆମ ସାରା ଦୁନିଆ ପାଇଁ, କିନ୍ତୁ ଖାସ୍ ଭାରତୀୟମାନଙ୍କ ପାଇଁ, ତା ଭିତରେ ମଧ୍ୟ ଯେଉଁମାନେ ବ୍ରହ୍ମ ମୁଖ ବଂଶାବଳୀ ବ୍ରାହ୍ମଣ ବନୁଛନ୍ତି, ସେ ଆତ୍ମାମାନଙ୍କ ପାଇଁ ପରମାତ୍ମା କୋଉ ରୂପରେ ଆସୁଛନ୍ତି?
ଆମେ ବ୍ରାହ୍ମଣ ପିଲାମାନେ।
ସହାୟକ ରୂପରେ ଆସୁଛନ୍ତି। ବାବାର ସାହାଯ୍ୟ ପ୍ରାପ୍ତ ହେଉଛି ଆମକୁ?
ହଁ, ହଉ।
ହେଉଛି, ଅନୁଭୂତି ତ ହେଉଛି ନା। ଯଦି ବାବାର ଡାଇରେକ୍ସନ ଅନୁସାରେ ଆମେ ପୁରା ଚାଲୁଛନ୍ତି, ବାବା ବନ୍ଧା ହେଇଛନ୍ତି ଆମକୁ ହେଲ୍ପ କରିବା ପାଇଁ, है ना? तो बाबा कहते फिर भी अक्षर है ना आम और खास, लेकिन जो पहले पहले सृष्टि पर आते और बहुत जन्म के अंत में आकर अभी मिले हैं बाबा से, उन बच्चों का सहायक बाबा बनता है। ଯେଉଁମାନେ ବହୁ ଜନ୍ମ ପରେ ବର୍ତ୍ତମାନ ଲାଷ୍ଟ ଜନ୍ମରେ ଅଛନ୍ତି ନା ଆମେ ଲାଷ୍ଟ ଜନ୍ମରେ ଆମର କେଉଁ ଜନ୍ମ ଚାଲିଛି?
84।
84 जन्म। तो बाबा कहते वही बच्चों का मैं सहायक बनता हूँ। तुम बच्चे जानते हो कैसे सबका सहायक आकर बनता है। भगत भगवान को याद करते परंतु भगवान को जानते नहीं है। ଆଜି କେତେ ଭକ୍ତମାନେ ମନ୍ଦିରରେ ଭିଡ଼ ଲଗେଇଥିବେ ନା ନାଇଁ, ସେ ପରମାତ୍ମାଙ୍କ ଦର୍ଶନ ପାଇଁ। ବାବା କହୁଛନ୍ତି ମୋତେ ଏତେ ଖୋଜୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ହେଲେ ବି ମୋତେ ଜାଣୁନାହାନ୍ତି। जब भगवान को ही नहीं जानते, भगवान जो नई ब्राह्मण मुख वंशावली रचता उनको भी नहीं जानते। ବାବା କହୁଛନ୍ତି ମୋତେ ଚିହ୍ନୁନାହାନ୍ତି, ମୁଁ ଯେଉଁ ନୂଆ ରଚନା ରଚୁଛି ତାକୁ କ'ଣ ଜାଣିପାରିବେ କି? ନୂଆ ରଚନା କୋଉଟା ଏବେ?
ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଆତ୍ମା ମାନେ। ତ ବାବା କହୁଛନ୍ତି ନା ମତେ ଚିହ୍ନୁଛନ୍ତି ନା ମୋର ରଚନାକୁ ଜାଣୁଛନ୍ତି। तो परमपिता परमात्मा आकर पहले पहले ब्राह्मण संप्रदाय रचता है। ତାହେଲେ ପ୍ରଥମେ ପରମାତ୍ମା କାହାକୁ ରଚନା କଲେ? ବ୍ରାହ୍ମଣ ମାନଙ୍କୁ। ये तो कोई को भी पता नहीं है। आदि सनातन देवी देवता धर्म तो है ही सतयुग में। ବାବା କହୁଛନ୍ତି ଦେବୀ ଦେବତା ଧର୍ମ ତ ଏବେ ନାହିଁ। ଦେବୀ ଦେବତା ଧର୍ମ ଥିଲା କୋଉ ସମୟରେ? ସତ୍ୟ ଯୁଗରେ। ତାହେଲେ ପରମାତ୍ମା ବର୍ତ୍ତମାନ କୋଉ ଧର୍ମ ସ୍ଥାପନା କରୁଛନ୍ତି? ବ୍ରାହ୍ମଣ ଧର୍ମ। बाकी संगम युग को भूल गए, क्यों भूल गए? ବାବା କହୁଛନ୍ତି ସବୁ ଯାକ ଯୁଗ ସ୍ମୃତିରେ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତ ସଙ୍ଗମ ଯୁଗକୁ ଭୁଲିଗଲେ। କ'ଣ ପାଇଁ ଭୁଲିଗଲେ? बाबा कहे गीता के भगवान को ही द्वापर में ले गए है ना। ଗୀତାର ଯିଏ ଭଗବାନ ସେ ପରମାତ୍ମା ତାଙ୍କୁ ଦ୍ୱାପର ଯୁଗକୁ ନେଇଗଲେ ନା ନାଇଁ? तो बाबा कहता सतयुग के आदि कलयुग के अंत के संगम का किसी को भी पता नहीं है। କଳିଯୁଗର ଅନ୍ତ ସମୟ, ସତ୍ୟଯୁଗର ଆରମ୍ଭ ସମୟ, ସେ ଘଡ଼ି ସନ୍ଧି ମୁହୂର୍ତ୍ତ ସେ ସଙ୍ଗମ ଯୁଗରେ ଆମେ ଅଛନ୍ତି। କିନ୍ତୁ ଦୁନିଆକୁ ଜଣା ଅଛି କି? ଦୁନିଆ କ'ଣ ଭାବୁଛି? ଆମେ କଳି ଯୁଗରେ ଅଛୁ, କିନ୍ତୁ ଆମ ପିଲାମାନଙ୍କ ପାଇଁ ସଙ୍ଗମ ଯୁଗ ଅଟେ। ना गीता के भगवान को जानते, गीता तो है ही सभी शास्त्रों का मात पिता। ଗୀତା କ'ଣ ଅଟେ? ପ୍ରତ୍ୟେକ ଶାସ୍ତ୍ରର ସେ ମାତ ପିତା ଅଟେ। ऐसे नहीं सिर्फ भारत के शास्त्रों की मात पिता है, नहीं, जो भी बड़े ते बड़े शास्त्र सारी दुनिया में है सभी की मात पिता है। ଆଜି ବାବା କ'ଣ କ୍ଲିୟର କରୁଛନ୍ତି? ଦୁନିଆରେ ଯେତେ ବଡ଼ ବଡ଼ ଶାସ୍ତ୍ର ଅଛି ସେ ସବୁଯାକ ଶାସ୍ତ୍ର ପୁରାଣର ମାତ ପିତା କିଏ?
ଗୀତା।
ଗୀତା ଅଟେ। भगवान उवाच मैं तुमको फिर से सहज राजयोग सिखाता हूँ जिसको फिर गीता नाम दिया है। ଆଜି ବାବା କ'ଣ କହିଲେ? ମୁଁ ଆସୁଛି 5000 ବର୍ଷ ପରେ ଏ ସଙ୍ଗମର ସମୟରେ ପିଲାମାନଙ୍କୁ ଆସିକି ଯୋଗ ଶିଖଉଛି, ଯୋଉ ଯୋଗର ୟାଦଗାର ଦୁନିଆରେ କୋଉ ନାଁରେ ରଖିଦେଲେ?
ଗୀତା।
ଗୀତା ନାଁରେ। जो अपने को भी कहना पड़ता है। ବାବା କହୁଛନ୍ତି ଦୁନିଆରେ ବି ତ ଗୀତା ଅଛି ନା, ସେଥିପାଇଁ ବାବାକୁ କହିବାକୁ ପଡୁଛି। କୋଉଟା କ'ଣ କହୁଛନ୍ତି ବାବା?
ମୁଁ ଯୋଉ
हम तो नई ଗୀତା सुनाते हैं। ଆଜି ବାବା କହିଲେ ଯୋଉଟା ଗୀତା ତ ଅଛି ଅଛି ଏକା, କିନ୍ତୁ ବାବା ସଙ୍ଗମ ଯୁଗରେ ନୂଆ ଗୀତା ଶୁଣାଉଛନ୍ତି। पुरानी गीता तो खंडन की हुई है ना। କାଲି ବି ବାବା ମୁରଲି ଚଲେଇଥିଲେ ନା କାହା ଉପରେ? ଗୀତା ଯେ ଖଣ୍ଡିତ ହେଇଗଲା, ସେ ଗୀତାର ଭଗବାନ ପରମାତ୍ମା ବର୍ତ୍ତମାନ ନୂଆ ଗୀତା ଶୁଣାଉଛନ୍ତି। तो बाबा कहता वो तो स्वर्ग का रचयिता है, तुम्हारी बुद्धि में परम पिता परमात्मा शिव ही तो याद आता है ना। ଆମ ସ୍ମୃତିରେ ବର୍ତ୍ତମାନ କିଏ ଅଛନ୍ତି? କିଏ ଅଛନ୍ତି? ବାବା ଅଛନ୍ତି। ବାବା ଅଛନ୍ତି। तो बाबा कहता वो स्वर्ग का रचयिता भी है, सबका सहायक भी है। श्री कृष्ण को सभी का सहायक नहीं कहेंगे। भगवान सृष्टि का रचयिता वो तो एक ही है, श्री कृष्ण तो स्वयं रचना है ना। ପରମାତ୍ମା ଆଉ ଦେବାତ୍ମା ଦି ଜଣ ଭିତରେ ପାର୍ଥକ୍ୟ ଅଛି। ପରମାତ୍ମା ହେଉଛନ୍ତି ରଚୟିତା, ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ପ୍ରଥମ ରଚନା। तो बाबा कहते बगीचे का फर्स्ट क्लास फूल है। ପରମାତ୍ମା जो ଆସିକି ବଗିଚା ବନଉଛନ୍ତି, ସେ ବଗିଚାର ସୁନ୍ଦର ଫୁଲ କିଏ?
କୃଷ୍ଣ।
श्री कृष्ण है। परम पिता परमात्मा को बागवान भी तो कहते हो, खिबैया भी तो कहते हो ना। ବାବାର ଆଉ ଗୋଟେ ଟାଇଟଲ କୋଉଟା?
ଭଗବାନ ବି ଥିବେ।
ବାଗବାନ କହୁଛନ୍ତି ନା ନା? ଏତେ ବଡ଼ ବଗିଚା କାର ଅଟେ? ବାବାର ଏକା ଅଟେ। ବାବାର ଟାଇଟଲରେ ନାଉରିଆ ମଧ୍ୟ କହୁଛନ୍ତି। କୋଉ ନୌକାକୁ ପାର କରୁଛନ୍ତି?
ଏଇ ବିକାର।
ଆତ୍ମା ରୂପକ ନୌକାକୁ ନା ନା? କୋଉଠୁ କୋଉଠିକୁ ପାର କରୁଛନ୍ତି? ଏ କଳିଯୁଗରୁ ସତ୍ୟ ଯୁଗକୁ ନେଇକି ଯାଉଛନ୍ତି। तो मनुष्य तो समझ ना सके खिबैया कैसा है।
ମନୁଷ୍ୟମାନେ ବି ଭଗବାନଙ୍କୁ କହୁଛନ୍ତି ସେ ତ ନାଉରିଆ ଅଟନ୍ତି, କିନ୍ତୁ କେଉଁ ନୌକାକୁ ପାର କରୁଛନ୍ତି, କେଉଁଠୁ କେଉଁଠିକୁ ନେଇକି ଯାଉଛନ୍ତି, ଏଇଟା ତ କାହାକୁ ଜଣା ନାହିଁ। କିନ୍ତୁ ଆମକୁ ତ ଜଣା ଅଛି ନା କେଉଁଠୁ କେଉଁଠିକି ନେଇକି ଯାଉଛନ୍ତି। बरोबर असार संसार से ले जाकर या नई दुनिया में भेज देता है। ଅସାର ସଂସାର ଠାରୁ ଦୂରକୁ ନେଇଯାଉଛନ୍ତି, ଆଉ ଥରେ ପଠେଇଦେବେ ବାବା କୋଉଠି? ନୂଆ ଦୁନିଆ। ତାହେଲେ ଯିବାକୁ ଇଚ୍ଛା ହେଉଛି ନୂଆ ଦୁନିଆକୁ? ହେଉଛି तो बाबा कहते हैं यहाँ तो फूलों का बगीचा बनाते हैं। सभी बच्चे जो भगत बन गए, असल भगवान के संतान थे, उनको माया दुखी बनाती है। ବାବା जो ପ୍ରତ୍ୟେକ ପିଲାମାନେ ଆଜି ଭକ୍ତ ବନି ଯାଇଛନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ ଥିଲେ, କିନ୍ତୁ ମାୟା କ'ଣ କଲା? ସେମାନଙ୍କୁ ଦୁଃଖୀ ବନେଇଦେଲା। ଆଜି ସମସ୍ତଙ୍କୁ ମାୟା ଦୁଃଖୀ କରିଛି ନା? ଆଜି ଭକ୍ତମାନେ ବି ଭଗବାନଙ୍କୁ କ'ଣ ପାଇଁ ଡାକୁଛନ୍ତି? ଦୁଃଖ କାରଣରୁ ଏକା ସମସ୍ତେ ଦୁଃଖୀ ହେଇଗଲେ। तो भगवान तो है ही एक, वो सभी भक्तों को जरूर सुख देता है। ଆଜି ବାବାକୁ ଯେଉଁ ଭଗବାନ କେତେ ଜଣ? ଭଗବାନ ତ ଜଣେ ଏକା। ଆଉ ସିଏ ଯେତେବେଳେ ଆସୁଛନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ ସୁଖ ଦେଉଛନ୍ତି। ବାବାର ପିଲାମାନଙ୍କୁ ସୁଖ ଦେଉନାହାନ୍ତି? ଦେଉଛନ୍ତି। ଆମକୁ କେଉଁ ସୁଖ ମିଳୁଛି?
ଅତୀନ୍ଦ୍ରିୟ ସୁଖ ଯୋଉଟା କି ଭଗବାନ।
ଅତୀନ୍ଦ୍ରିୟ ସୁଖର ପ୍ରାପ୍ତି ହେଉଛି। तो बाबा कहते कोई भी किसी को सुख देता है तो उनको याद करते हैं ना। ଦୁନିଆରେ ମଧ୍ୟ କିଏ କାହାକୁ ଯଦି ସୁଖ ଦଉଛନ୍ତି, କାହାଠୁ ସୁଖ ପ୍ରାପ୍ତି ହେଲା, ତାକୁ ମନେ ପକାଉଛନ୍ତି ନା। ତାହେଲେ ପରମାତ୍ମା କ'ଣ କରୁଛନ୍ତି? ସବୁବେଳେ ସୁଖ ଦଉଛନ୍ତି। ସେଥିପାଇଁ ଭଗବାନଙ୍କୁ ଆମେ ମନେ ପକାଉଛନ୍ତି। ସ୍ତ୍ରୀ ପତି को अथवा बच्चा बाप को अथवा दोस्त दोस्त को याद करता है। ଦୁନିଆରେ କିଏ କାହାକୁ ମନେ ପକେଇଲେ? ସ୍ତ୍ରୀ ତାର ସ୍ୱାମୀକୁ ମନେ ପକାଉଛି, ପିଲାମାନେ ନିଜର ମାତା ପିତାକୁ ମନେ ପକେଇଲେ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ମନେ ପକାଉଛନ୍ତି। କୋଉଥିପାଇଁ ମନେ ପକେଇଲେ?
ସୁଖ ଦଉଛନ୍ତି, ଖୁସି ମିଳୁଛି ସେମାନଙ୍କ କଥାବାର୍ତ୍ତା।
କ'ଣ ମିଳୁଛି ଦୁନିଆରେ? ତ ବାବା कहते जरूर उसने सुख दिया होगा। ସୁଖ ଦେଇଥିଲେ ତ ସ୍ମୃତି ଆସୁଛି ନା, ଦୁଃଖ ଦେଇଥିଲେ ମନେ ପଡୁଛି ନା ମନେ ପଡୁନି?
ସେଇଟା ବି ମନେ ପଡୁଛି, ମନେ ପଡୁଛି।
ମନେ ପଡୁଛି? हाँ, तो बाबा कहता भाई से भी दोस्त प्यारा होता है। जो କଥା ଭାଇକୁ ଶୁଣେଇବେନି ସେ କଥା କାହାକୁ ଶୁଣେଇବେ?
ସାଙ୍ଗ
ସାଙ୍ଗକୁ ଶୁଣଉଛନ୍ତି। ସାଙ୍ଗକୁ ଶୁଣଉଛନ୍ତି ନା, ସବୁ କଥା ସେୟାର କରୁଛନ୍ତି। तो बाबा कहता देखो, क्योंकि सुख देता है ना, सुख देने वाले को ही याद किया जाता है। ଦୁନିଆରେ କାହାକୁ ମନେ ପକାନ୍ତେ?
ସୁଖ ଦେବା
ଯେ ସୁଖ ଦଉଛି। ତାହେଲେ ଆମେ କ'ଣ ଦେବା?
ଆମେ ବି ସମସ୍ତଙ୍କୁ
ଯିଏ ସୁଖ ଦଉଛି ତାକୁ ଆମେ ମନେ ପକାଉଛନ୍ତି, ସେ ଆତ୍ମାକୁ ମଧ୍ୟ ଧୂଆଁ ହେଇଯାଉଛି ନା। ଆଉ ଯିଏ ଦୁଃଖ ଦବ ତାକୁ ଯଦି ମନେ ପକେଇବା, ସେ ଆତ୍ମା ପ୍ରତି କ'ଣ ଯିବ?
ଦୁଃଖ ହିଁ
ଦୁଃଖର ବାସନା ଏକା ଯିବ, ବଦୁଆଁ ହେଇଯିବ। ତାହେଲେ ଆମକୁ କେଉଁଟା ଦରକାର? ଆଶୀର୍ବାଦ ଦରକାର ନା ଅଭିଶାପ ଦରକାର? କ'ଣ ଦରକାର? ଆଶୀର୍ବାଦ ଦରକାର। ତାହେଲେ ଆଜିଠୁ କ'ଣ ଦେବା? ସମସ୍ତଙ୍କୁ ସୁଖ ଦେବା ଷ୍ଟାର୍ଟ କରେ, है ना। तो बाबा कहते अभी तो सारी सृष्टि के मनुष्य भगत है। ବାବା ପୁରା ସୃଷ୍ଟିର ମଣିଷମାନେ କୋଉ ଅବସ୍ଥାରେ ଅଛନ୍ତି? ଭକ୍ତ ରୂପରେ ଅଛନ୍ତି। କିନ୍ତୁ ଆମେ ପିଲାମାନେ
ପୁରା
ସନ୍ତାନ ବନିଗଲେ। ଆମ ପାଇଁ ତ ବାବା ପୁରା ଫ୍ରିରେ ଦେଉଛନ୍ତି ନା ନାଇଁ? ବାବାକୁ ଯଥାର୍ଥ ରୂପରେ ଜାଣିଲେ, ଠିକ୍ ରୂପରେ ସହି ପହଚାନ ହେଇଗଲା, ବାବାକୁ ଠିକ୍ ରୂପରେ ମନେ ପକାଉଛନ୍ତି, ତ ବାବା ବି ସେତିକି ପ୍ରାପ୍ତି କରାଉଛନ୍ତି। କିନ୍ତୁ ଭକ୍ତମାନେ ଯେଉଁ ଭଗବାନଙ୍କୁ ନ ଜାଣିକି ବି ମନେ ପକେଇଲେ, ଅଳ୍ପ କାଳର ଭାବନାର ଭାଡ଼ା ତ ବାବା ଦଉଛେ, ନା? ଆମର ସଦାକାଳର ପ୍ରାପ୍ତି ଆଉ ଭକ୍ତମାନଙ୍କର କ୍ଷଣିକ ସୁଖ ବି ପ୍ରାପ୍ତ ହେଉଛି।
ଗୋଟେ
କିନ୍ତୁ ଅଧିକ ସୁଖ ଯଦି ଦରକାର, ତାହେଲେ କ'ଣ କରିବା ଦରକାର? ଯଥାର୍ଥ ରୂପରେ ବାବା ସହିତ ସମ୍ବନ୍ଧ ଯୋଡ଼ିବା। ସମ୍ବନ୍ଧ ଯୋଡ଼ିଲେ ସମ୍ବନ୍ଧ ଦ୍ୱାରା ଅଧିକାର ପ୍ରାପ୍ତ ହେଲା। କିନ୍ତୁ କୋଉ ଭକ୍ତ କହିବ ମୋର ଭଗବାନଙ୍କ ଉପରେ ଅଧିକାର ଅଛି? କହିବ? ଆଗରୁ ଆମେ ବି ତ ଭକ୍ତ ଥିଲେ ନା, ସେଠି ଅଧିକାର ଭଗବାନଙ୍କ ପ୍ରତି ଆସୁଥିଲା। ଏବେ କେଉଁ ଶବ୍ଦ ୟୁଜ୍ କରୁଛନ୍ତି? ବାବା ଶବ୍ଦ ୟୁଜ୍ କରୁଛନ୍ତି। ତ ବାବା ପ୍ରତି ସେତି ସ୍ନେହ ବି ଯାଉଛି, ସେଠି ଅଧିକାର ମଧ୍ୟ ଆସିଲା। ବାବା ଆମ ପାଇଁ ଫିକ୍ସ କରିଛନ୍ତି କେଉଁ ସମୟଟା? ଅମୃତ ବେଳା। ଭକ୍ତମାନଙ୍କର ଷ୍ଟାର୍ଟିଂ 5ଟା ପରେ ହେଉଛି, ମାନେ ସକାଳୁ ଉଠି ତ କିଏ ଭକ୍ତମାନେ ଭଗବାନଙ୍କୁ ମନେ ପକାଉନାହାନ୍ତି, ପୂଜା କରୁଛନ୍ତି, ପାଠ କରୁଛନ୍ତି, କିନ୍ତୁ ମନ ବୁଦ୍ଧି ଲଗେଇ ପାରୁନାହାନ୍ତି।
ସେଥିପାଇଁ ବାବା କହିଲେ ମୋର ଖୋଲା ଭଣ୍ଡାର କେତେବେଳେ ଖୋଲା ହେଇଯାଉଛି?
3:30ରେ ଖୋଲା।
3ଟାରୁ 4:45 ପର୍ଯ୍ୟନ୍ତ। ଆହୁରି ଯେତେ ଆଗରୁ ଉଠିଲା ଆହୁରି ଭଲ ନା ନାଇଁ, କିନ୍ତୁ କମ୍ ସେ କମ୍ 3ଟାରୁ 4:45 ବାବାଠୁ ପୁରା ଭରପୁର ହେଇଯିବ। ହେଉଛନ୍ତି ଭରପୁର? ଆମେ ଆଜି ଅମୃତ ବେଳା ଉଠୁଛନ୍ତି? ସବୁ ଉଠୁଛନ୍ତି? ବାବାକୁ ହ୍ୟାପି ହ୍ୟାପି ବାର୍ଥଡେ କହିଲେ। तो बाबा कहते देखो, इस सारी सृष्टि के मनुष्य भगत है, मनुष्य के ही 84 जन्म तो गाए हुए हैं। कुत्ते बिल्ली के 84 जन्म तो नहीं कहेंगे ना, କୁକୁର ବିଲେଇର 84 ଜନ୍ମ ତ କହିବାନି। 84 ଜନ୍ମ କାହାର ଅଟେ? ମନୁଷ୍ୟ ଆତ୍ମାର। गाया भी जाता, आत्मा परमात्मा अलग रहे बहुकाल, सुंदर मेला तब लगे जब सतगुरु मिला दलाल। तो इस समय मेला होता है। ତ ବାବା କହୁଛନ୍ତି ଏ ସମୟରେ ମେଳା ଲାଗିଗଲା କାହାର? ଆତ୍ମା ମାନଙ୍କର ପରମାତ୍ମା ସହିତ। ବହୁ ସମୟ ଧରିକି ବାବାଠୁ ଅଲଗା ହେଇଯାଇଛନ୍ତି ନା, କେତେ ବର୍ଷ ହେଲା? ପୁରା 5000 ବର୍ଷ ହେଲା। परमपिता परमात्मा सभी बच्चों के बीच में आता है। ବାବା କହୁଛନ୍ତି ଏ ସମୟରେ ମୁଁ ପିଲାମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଆଉ ସବୁ ସମୟରେ ବାବା କୋଉଠି ଥିଲେ? ପରମଧାମରେ ଥିଲେ। ତ ମେହଫିଲ ତ ଲଗି ହୁଇ ହେ ନା। ବାବା ସାମ୍ନାରେ କେତେ ବଡ଼ ମେହଫିଲ ଲାଗିଛି, ଲାଗିଛି ନା? କାଲି ବି ତ କେତେ ବଡ଼ ମେହଫିଲ ଲାଗିଥିଲା, କୋଉଠି? ମଧୁବନରେ ଲାଗିଥିଲା। ବାବା ସହିତ ମିଲନ ମନେଇବାକୁ ଯାଇଥିଲେ। ବାବା କହୁଛନ୍ତି ସଙ୍ଗମ ଯୁଗର ମେଳା ଅଟେ ଆତ୍ମା ମାନଙ୍କର ପରମାତ୍ମା ସହିତ। तो बाबा कहते एक होती है सुख की महफिल, दूसरी होती है दुख की महफिल। ଗୋଟେ ହେଉଛି ସୁଖର ସଭା, ଆଉ ଗୋଟେ ହେଉଛି ଦୁଃଖର ସଭା। ଆମେ କୋଉଠି ବସୁଛନ୍ତି?
ସୁଖର ସଭାରେ।
ସୁଖର ସଭାରେ। ସମସ୍ତେ ସୁଖରେ ଅଛନ୍ତି? ଆମେ ଅଛନ୍ତି? ଦୁଃଖରେ ବି ତ ସଭା ଲାଗୁଛି ନା କୋଉଠି?
ବେଳେ ବେଳେ।
କାହାର ଯଦି କୋଉଠି ମୃତ୍ୟୁ ହେଇଗଲା, ସେଠି କୋଉ ସଭା ରଖୁ? ଶୋକ ସଭା ରଖୁଛନ୍ତି ନା? तो बाबा कहते महफिल तो लगी हुई है, सतयुग में तो सुख का महफिल होता है। ସତ୍ୟଯୁଗରେ କୋଉ ମେହଫିଲ ଲାଗିଥିଲା? ସୁଖର। यहाँ तो दुख का ही कहेंगे। कोई मरते हैं तो भी दुख की महफिल लगी जाती है। କାହାର ଯଦି ଶରୀର କିଏ ଛାଡ଼ିଦେଲେ ସେଠି ବି ରଖୁଛନ୍ତି ନା, 12 ଦିନ ଦିନ, 13 ଦିନ ଦିନ କୋଉ ସଭା ରଖୁଛନ୍ତି?
ଶୋକ ସଭା।
ଶୋକ ସଭା ରଖୁଛନ୍ତି, ପ୍ରବଚନ ରଖୁଛନ୍ତି, ମୃତ୍ୟୁ ପ୍ରବଚନ। तो बाबा कहते देखो, कोई बड़ा आदमी मरता तो शोक में झंडा नीचे कर देते हैं। ଯେଉଁମାନେ ବଡ଼ ବଡ଼ ପୋଷ୍ଟ ପୋଜିସନ୍ ବାଲା ଯଦି ଶରୀର ଛାଡ଼ିଦେବେ, ସେଠି ତାର ଶୋକରେ କ'ଣ କରୁଛନ୍ତି? ଝଣ୍ଡାକୁ ତଳକୁ କରିଦେଉଛନ୍ତି। ଇଏ ତ ଦୁଃଖ କି ମେହଫିଲ ହୋ ଗଇ। ସେଠି ବି ସମସ୍ତେ ଏକତ୍ରିତ ହେଇଥିଲେ, କିନ୍ତୁ ସୁଖର ସଭା ସେଇଟା ନଥିଲା। କୋଉ ସଭା ଥିଲା?
ସୁଖ।
ଦୁଃଖର ଥିଲା। तो भगत बहुत दुखी होते तो भगवान को याद करते। ଦୁଃଖ ନଥିଲେ କି ଭଗବାନଙ୍କୁ ମନେ ପକେଇ ନଥାନ୍ତେ। ଦୁଃଖ କାରଣରୁ ଆଜି ସମସ୍ତେ ଡାକୁଛନ୍ତି କାହାକୁ? ଭଗବାନଙ୍କୁ। ପରନ୍ତୁ ଉନକୁ ଜାନତେ ତ ବିଲକୁଲ ନାହିଁ। ବାବାକୁ ଯେ ମୋତେ ଏତେ ଡାକୁଛନ୍ତି, କିନ୍ତୁ ଠିକ ରୂପରେ ମୋତେ ଜାଣିନାହାନ୍ତି।
ମତେ ଜାଣିପାରୁନି।
ଆମେ ତ ଜାଣିଛୁ ନା ବାବାକୁ।
ହଁ।
तो बाबा कहते देखो, कहते हैं उसने पैदा किया है। ଅଜ୍ଞାନ ସମୟରେ ମଧ୍ୟ ଆମେ କହୁଥିଲେ, କ'ଣ କହୁଥିଲେ? ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମେ ପରମାତ୍ମାଙ୍କ ରଚନା ଅଟନ୍ତି କହୁଥିଲେ ନା? ସବୁ ଯାକ ଧର୍ମରେ ଅଛି। କିଏ ତ କହୁଛନ୍ତି ଖୁଦା ଆମକୁ ରଚନା କରୁଛନ୍ତି, କିଏ ତ କହୁଛନ୍ତି God create the creation in his own image, ପରମାତ୍ମା ରଚନା କରୁଛନ୍ତି ନିଜର ଇମେଜରେ। तो बाबा कहते देखो, आखिरी भी उनको जानेंगे या नहीं जानेंगे? ଏତେ ସବୁ ଯଦି ଭଗବାନଙ୍କ ପାଇଁ କହୁଛ ଯେ ପରମାତ୍ମା ଆମକୁ ରଚନା କରୁଛନ୍ତି, ତାହେଲେ ଲାଷ୍ଟକୁ ତାକୁ ଚିହ୍ନିବା ନା ଚିହ୍ନିବାନି?
ଚିହ୍ନିବା।
ଜାଣିବା ଦରକାର ନା। तो अंत में गायन करते, हे भगवान तेरी लीला तो अपरंपार है। ଯେ ତ ସବୁ ସରିଯିବ, ତାପରେ ଗାୟନ କରିବେ କୋଉଟା? ଭଗବାନ ଧରାପୃଷ୍ଠକୁ ଆସିଲେ, ଏତେ ବଡ଼ କର୍ମ କରିକି ପଳେଇଲେ, କିନ୍ତୁ ମୁଁ ଜାଣିପାରିଲି ଭଗବାନଙ୍କର ଲୀଳା ଅପରମପାର ଅଟେ। महिमा तो गाई हुई है, तुम जानते हो बाबा नहीं होता तो क्या होता। ଯଦି ବାବା ଆମ ଜୀବନରେ ନଥାନ୍ତେ, ଆମର ଅବସ୍ଥା କ'ଣ ହେଇଥାନ୍ତା? ଇମାଜିନ୍ କଲେ। तो बाबा कहते सृष्टि चक्र का राज कौन समझाता, कौन हमको चक्रवर्ती बनाता। ବାବା ପାଖକୁ ଆସିଲେ ଏତେ ସୁଖର ପ୍ରାପ୍ତି ହେଲା।
ଯଦି ବାବାକୁ ଚିହ୍ନି ନଥାନ୍ତେ, ବାବାର ବନି ନଥାନ୍ତେ, ସୃଷ୍ଟି ଚକ୍ରର ଜ୍ଞାନ ଆମ ଜୀବନରେ ଆସିଥାନ୍ତା କି? ଆଜି ଆମେ ଯେଉଁ ପରିସ୍ଥିତିରେ ବି ନର୍ମାଲ ରହୁଛନ୍ତି, କେଉଁଥିପାଇଁ? ଆମକୁ ସବୁ ଜଣା ଅଛି, ଆଗକୁ କ'ଣ ହେବ, ପଛରେ କ'ଣ ହେଇଥିଲା ସବୁ ଜଣା ଅଛି। ଦୁନିଆ ଆଜି ଟିକେ ଡର ଭୟରେ ଅଛି, ତାକୁ ଜଣା ନାହିଁ। କେଉଁ ଚକ୍ରର ଜ୍ଞାନ ଜଣା ନାହିଁ? ସୃଷ୍ଟି ଚକ୍ରର ନଲେଜ ଜଣା ନାହିଁ। ବାବା କେତେବେଳେ କେମିତି କହୁଛନ୍ତି ନା, ये सृष्टि चक्र का नॉलेज तुम्हारे आगे आईना है, ତମ ସାମ୍ନାରେ ଦର୍ପଣ ଅଛି, କୋଉଟା? ସମୟର ଜ୍ଞାନଟା। तो बाबा कहते देखो कौन हमको चक्रवर्ती बनाता। ଯଦି ବାବାକୁ ଚିହ୍ନି ନଥାନ୍ତେ, ଆମକୁ କିଏ ଚକ୍ରବର୍ତ୍ତୀ ରାଜା ବନେଇଥାନ୍ତା? ତାହେଲେ କେତେ ବଡ଼ ସୌଭାଗ୍ୟ ଅଟେ କାହାର? ଆମ ପିଲାମାନଙ୍କର, ଯେଉଁମାନେ ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପକୁ ଚିହ୍ନିଲେ। तो अब संगम पर तुम सदा के लिए दुखों से छूटने का प्रयत्न कर रहे हो। ଆମେ ସବୁ ବ୍ରାହ୍ମଣ ଆତ୍ମା ମାନେ ପରିଶ୍ରମ କରୁଛନ୍ତି, କୋଉଟା? ପୁରା କଳ୍ପ ଯାକ ମୁଁ ଆତ୍ମା କେମିତି ଦୁଃଖରୁ ମୁକ୍ତ ହେଇଯିବି। संगम युग कोई बड़ा तो नहीं है ना। ସବୁ ଯାକ ଯୁଗ ତୁଳନାରେ ସଙ୍ଗମ ଯୁଗଟା ପୁରା ଛୋଟ ଅଟେ, କମ ସମୟ ଅଟେ। अपना यह नया जन्म भी है, छोटा सा युग भी है, हम बच्चों के पुरुषार्थ के लिए। ଏ ଛୋଟ ସମୟ କାହା ପାଇଁ ପ୍ରାପ୍ତ ହେଇଛି?
ଆମ ବ୍ରାହ୍ମଣ ପିଲାମାନେ।
ଆମ ପିଲାମାନଙ୍କର ପୁରୁଷାର୍ଥ ପାଇଁ। କ'ଣ ପାଇଁ? କଳିଯୁଗ ଆଉ ସତ୍ୟଯୁଗ ଭିତରେ କେତିକି ତଫାତ ଅଛି? ସ୍ୱର୍ଗ ନର୍କର ତଫାତ ଅଛି। ପୁରା ନର୍କଟା ସ୍ୱର୍ଗ ବନିଯିବ, ତା ପାଇଁ ତ ସମୟ ଦରକାର ନା। ଆଉ ସେ ପରିବର୍ତ୍ତନର ସମୟ କେଉଁଟା ମିଳୁଛି? ଏ ସଙ୍ଗମ ଯୁଗ ମିଳୁଛି, କିନ୍ତୁ କମ୍ ସମୟର ସଙ୍ଗମ ଯୁଗ ଅଟେ। ଗୋଟେ ଗୋଟେ ସମୟକୁ ଆମକୁ ସଫଳ କରିବାର ଅଛି, ଗୋଟେ ଗୋଟେ ସେକେଣ୍ଡକୁ ଆମକୁ ସଫଳ କରିବାର ଅଛି। ଆଉ ପଦ୍ମର କମାଇ ଆମକୁ କେତେ କଳ୍ପ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ, ଯେଉଁଟା ଆମେ କରିବା ପ୍ରତ୍ୟେକ କଳ୍ପକୁ ଫିକ୍ସ କରୁଛନ୍ତି है ना। तो बाबा कहते ये छोटा सा युग है, हम बच्चों के पुरुषार्थ के लिए बड़ा इम्तिहान है ना। କେତେ ପିଲା କହୁଛନ୍ତି ବାବା ଏତେ ଉଚ୍ଚା ପଢ଼ାଇ, ସେ ପଢ଼ାଇର ପରୀକ୍ଷା ମଧ୍ୟ କେତେ ଉଚ୍ଚା ଅଟେ। ମାନେ କେଉଁ ପରୀକ୍ଷା ଦେଉଛନ୍ତି ଆମେ? ପାଠ ତ ଉଚ୍ଚା, ପଢ଼ିବା ବାଲାକୁ ଚିହ୍ନି ଦେଲେ, ପରୀକ୍ଷା କେଉଁଟା ଦେଲେ?
ପବିତ୍ରତା।
तो बाबा कहते देखो सभी इम्तिहानों से न्यारी है इनकी सब्जेक्ट। ବାବା जो ପାଠ ପଢ଼ଉଛେ ଦୁନିଆର ସବଜେକ୍ଟ ପୁରା ଅଲଗା ଅଟେ। ଦୁନିଆର ପରୀକ୍ଷା ଠାରୁ ଆମର ପରୀକ୍ଷା ସବୁଠୁ ନିଆରା ଅଟେ। ତାହେଲେ କେଉଁ ପରୀକ୍ଷା ଦେଉଛନ୍ତି? ପାଞ୍ଚ ବିକାରୋं पर जीत पानी है। କି ଆମକୁ ଏମିତି ପାଠ ପଢ଼େଇଥିଲେ? ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କେମିତି କରିବ, ସେ ପାଠ ତ ଏଇଠି ଏକା ପଢ଼ୁଛନ୍ତି। ବହୁତ ମନୁଷ୍ୟ कहते पवित्र रहना तो असंभव है। ଦୁନିଆରେ ଯେଉଁମାନେ ଘର ଗୃହସ୍ଥ ଭିତରେ ରହୁଛନ୍ତି, କ'ଣ କହୁଛନ୍ତି? ସେ ଭିତରେ ରହିକି ପବିତ୍ରତାକୁ ଜୀବନରେ ଆଣିବା ଏ ତ ବହୁତ ମୁସ୍କିଲ ଅଟେ। गृहस्थ व्यवहार में रहते हुए माया को जीतना भी बड़ा मुश्किल है। କହୁଛନ୍ତି ନା ଘର ଗୃହସ୍ଥ ଭିତରେ ଅଛି, କାମ କ୍ରୋଧକୁ କ'ଣ ଛାଡ଼ିକି ରହିପାରିବି କି ନା ନାଇଁ? ତ ସେଟା ନର୍ମାଲ ଭାବିଦେଲେ। ତ ବାବା कहते देखो समझते ऐसा उस्ताद तो मिल ना सके। ଏତେ ବଡ଼ ଯୁଦ୍ଧରେ ଯେ ବିଜୟ ପ୍ରାପ୍ତ କରିବା ବାଲା, ସେମିତି ଉସ୍ତାଦ ବି ତ ଦରକାର ନା। ଆମ ସେ ଉସ୍ତାଦ ମିଳିଗଲେ, ସେଥିପାଇଁ ଆମ ପାଇଁ ସହଜ ହେଇଗଲା। ଦୁନିଆରେ ତ ସେ ଉସ୍ତାଦକୁ ଚିହ୍ନି ନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ମୁସ୍କିଲ ଲାଗୁଛି। सन्यासी भी घर बार छोड़ने बगैर पवित्र तो रह नहीं सकते हैं। ସନ୍ନ୍ୟାସୀ ମାନେ ପବିତ୍ର ହେବା ପାଇଁ କ'ଣ କଲେ? ଘର ଦ୍ୱାର ଛାଡ଼ିକି ପଳେଇଲେ। ତ ବାବା इस माया पर जीत पाने की युक्ति बताता है। ଯେମିତି ମଲ୍ଲ ଯୁଦ୍ଧ କରୁଛନ୍ତି ନା, ସେଠି ମଧ୍ୟ ତାଙ୍କୁ ଉସ୍ତାଦ ଶିଖଉଛନ୍ତି। ଯଦି ସେ ମଲ୍ଲ ଯୁଦ୍ଧରେ ନିଜର ଶିଷ୍ୟଟା ସାମ୍ନା ବାଲାଠୁ ହାରିଗଲା, ବଦନାମୀ କାର ହେବ? ଯେ ଶିଖେଇବା ବାଲା ଉସ୍ତାଦର ଏକା ହେବ। ସେମିତି ଆମେ ପିଲାମାନେ ମଧ୍ୟ ଲଢ଼ୁଛନ୍ତି କାହା ସହିତ? ମାୟା ରାବଣ ସହିତ। ଆମେ ଯଦି ହାରିଯିବା, ବଦନାମୀ କାହାର ହେବ? ବାବାର ଏକା ହେଉଛି ନା। तो बाबा कहते देखो जैसे कल्प पहले सिखाई थी, जब बाबा सिखा था तब हम भगत से ज्ञानी बनते हैं। ଯେତେବେଳେ ବାବା ଆମକୁ ବୁଝଉଛନ୍ତି, ବାବା ଶିକ୍ଷା ଦେଲେ, ପୂର୍ବରୁ ଭକ୍ତ ଥିଲେ, ଆଜି ଜ୍ଞାନୀ ତ ଆତ୍ମା ବନିଗଲେ।
ଜ୍ଞାନୀ।
इसको ही भारत का प्राचीन ज्ञान और योग कहा जाता है। इसको दुनिया में तो कोई भी नहीं जानते। तो बाबा समझाता, ये ज्ञान तो प्राय लोप हो जाता है ना। ଦୁନିଆରେ ତ କାହାକୁ ମଧ୍ୟ ଜ୍ଞାନ ଜଣା ନାହିଁ। କୋଉଥିପାଇଁ? ବାବା ଯେଉଁ ସଙ୍ଗମ ଯୁଗରେ ଜ୍ଞାନ ଶୁଣେଇଲେ, ସେ ଜ୍ଞାନ ପ୍ରାୟ ଲୋପ ହେଇଯାଉଛି, ଅଳ୍ପ ମାତ୍ର ଜ୍ଞାନ ରହୁଛି। ଯେମିତି ବାବା ଉଦାହରଣ ଦେଉଛନ୍ତି କାହାର? ଅଟାରେ ଲୁଣ ସମାନ। କୋଉଠି ମଧ୍ୟାଜୀ ଭବ, କୋଉଠି ମନ୍ମନା ଭବ, ଗୀତାରେ ବି ତ ଶବ୍ଦ ଆସୁଛି ନା। ତ ବାବା कहते प्राय लोप हो जाता है, ये देवता धर्म भी लोप हो जाता है। ଦେବୀ ଦେବତା ଧର୍ମ ଯୋଉଟା ଥିଲା ସେଟା ବର୍ତ୍ତମାନ ପ୍ରାୟ ଲୋପ ପାତ୍ର ଅଟେ, ଲୋପ ହେଇଗଲା ନା ନାଇଁ? ଭଲେ ଦେବୀ ଦେବତାମାନଙ୍କ ଚିତ୍ର ଅଛି, ମୂର୍ତ୍ତି ସବୁ ଅଛି, କିନ୍ତୁ ଦେବୀ ଦେବତା ଧର୍ମର ଯୋଉଟା ଧାରଣା ଆମ ଜୀବନରେ ସେଇଟା ନାହିଁ।
ନାହିଁ।
ତ ଡ୍ରାମା में तो ऐसा ही है। ବାବା ଏମିତି ଏକା ଡ୍ରାମା ତିଆରି ହେଇଯାଇଛି ନା ନାଇଁ? ଲୋପ ହେଲେ ତ ବାବା ଆସିବେ ନା। और जब प्राय लोप हो जाए, सृष्टि दुखी हो, तब तो भगवान आकर फिर से स्थापना करे। ଯେତେବେଳେ ଜ୍ଞାନ ପ୍ରାୟ ଲୋପ ହେଇଯାଉଛି, ପ୍ରତ୍ୟେକ ଆତ୍ମା ଦୁଃଖୀ ହେଇଯାଉଛନ୍ତି, ସେତେବେଳେ ପରମାତ୍ମାକୁ ଆସିବାକୁ ପଡୁଛି। କୋଉଥିପାଇଁ ଆସୁଛନ୍ତି ପରମାତ୍ମା?
ପୁଣି ଦୁଃଖୀ ଆତ୍ମା ମାନଙ୍କୁ ସୁଖ
तो बाबा कहते फिर से दैवी स्वराज्य को स्थापन कर, ଆଉ ଥରେ ସେ ଦେବୀ ଦୁନିଆ, ଦେବୀ ସଂସ୍କାର को स्थापना କରିବା ପାଇଁ ପରମାତ୍ମା ଆସୁଛନ୍ତି। ये तो कोई को पता नहीं है कलयुग की आयु कब पूरी होती है। ଗୋଟେ ଗୋଟେ ଯୁଗରେ ଏତେ ସବୁ ଆୟୁଷ ଲେଖିଦେଲେ, କଳିଯୁଗ କେବେ ପୁରା ହବ ଏଇଟା ବି କାହାକୁ ଜଣା ନାହିଁ। तुम ही तो बाबा को इस ड्रामा के आदि मध्य अंत को जानते हो। ଆମେ କାହାକୁ ଜାଣିଦେଲେ? ବାବାକୁ ଜାଣିଲେ, ଆଉ ବାବା ଦ୍ୱାରା ପୁରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଚିହ୍ନି ଦେଲେ। देखने में तो कितने साधारण हो। ପଢ଼ିବା ବାଲା ଏତେ ଉଚ୍ଚା ନା ନାଇଁ, ପରମ ଶିକ୍ଷକ ସାମ୍ନାରେ କୋଉମାନେ ବସୁଛନ୍ତି?
ସାଧାରଣ।
ସାଧାରଣ ପିଲାମାନେ। ହଁ, ବାବା କେତେ କୁବଜାଇ ଅହଲ୍ୟାଏଁ बैठे हो। କିଏ ରୋଗୀ ବସୁଛନ୍ତି, କିଏ ଶୋକରେ ବସୁଛନ୍ତି ନା ନାଇଁ? କୋଉ ପ୍ରକାର ଆତ୍ମା ସବୁ ବସୁଛନ୍ତି। ବାବା କେତେ ନଲେଜ कितनी ऊंची है, ଜ୍ଞାନ ଦବା ବାଲା ମଧ୍ୟ କେତେ ଉଚ୍ଚା, ଆଉ ବାବାର ନଲେଜ ମଧ୍ୟ ବହୁତ ଉଚ୍ଚା ଅଟେ। अपने सारे 84 जन्मों के चक्र को तो तुम ही जानते हो। ଦୁନିଆ ଭିତରେ ତ ଅନ୍ଧକାର ଭିତରେ ଅଛନ୍ତି ନା। କୋଉ ଆତ୍ମା ଯେ କି କୋଉ ଜନ୍ମ ମୃତ୍ୟୁ ବନ୍ଧନରେ ଆସୁଛି, ତାଙ୍କ ସେଇଟା ତାଙ୍କ ପାଇଁ କ'ଣ ହେଇଯାଇଛି କିଛି ଜାଣିନାହାନ୍ତି। କିନ୍ତୁ ଆମ ପାଇଁ ତ ଜାଣିଛନ୍ତି ନା ଆମେ। ତ थोड़ा भी कोई याद करे तो भी अच्छा है। ବାବାକୁ ଯଦି ମୋତେ ଟିକେ ବି ଯଦି ମନେ ପକାଉଛନ୍ତି ସେଇଟା ବି ଭଲ ଆଗ। ଟିକେ ବି ଯଦି ମନେ ପକେଇଲେ ଭଲ, ଆଉ ଦିନ ଯାକ ମନେ ପକେଇଲେ ତ ଆହୁରି କେତେ ଭଲ ହବ ନା। परंतु कोई प्रश्न पूछे, उत्तर देना ना आए तो क्या बोलना? कोई ଜିଜ୍ଞାସୁ ଯଦି ପଚାରିଲେ କିଛି ଆମକୁ ଆସୁନି, ସେଠି କ'ଣ କରିବେ?
ଆମ ବଡ଼ ଭଉଣୀ ଅଛନ୍ତି ମତେ
तो बोलना चाहिए हम अब पढ़ रहे हैं। ସେଠି ଆମେ ଉତ୍ତର ଦେବା ଯେ ଆମେ ଏବେ ପଢ଼ୁଛୁ, ପୁରା ପଢ଼ିକି ଆଗକୁ ଯାଇନୁ, ଏବେ ଆମର ପଢ଼ିବା ଅବସ୍ଥା ଚାଲୁଅଛି। तो बाबा कहते इसमें तो हमसे बहुत तीखे है, वो आपको अच्छी रीति समझा सकेंगे। ଯଦି ଯାହାକୁ ଭଲକି ଜ୍ଞାନ ଜଣା ଅଛି ତାକୁ ଦେଖେଇବା ଦରକାର। ସେ ଜ୍ଞାନରେ ଆମଠୁ ପଖୋତ ଅଟନ୍ତି, ତାଙ୍କୁ ଯଦି ପଚାରିବ ସେ ଠିକ ରୂପରେ ଆନ୍ସର ଦେଇପାରିବେ। ଏମିତି ନୁହଁ ଆମକୁ ଜଣା ନଥିବ, ଆମେ ଯୋଉଟା ବି କହିଦେବା ସେଟା ତ ବଦନାମୀ କାର ହବ? ବାବାର का ହବ ନା। तो बाबा कहते देखो ऐसा नहीं करना, और अभी तो अपनी अहंकार भी नहीं रखना चाहिए। ମୁଁ ଯଦି ଆନ୍ସର ଦେବିନି, ମୋର ଅହଙ୍କାରଟା ବଢ଼ିଯାଉଛି ନା, ଲୋକେ କ'ଣ କହିବେ, ମୁଁ ତ ତଳକୁ ଖସିଯିବି, କେମିତି ମଧ୍ୟ କୋଉଟା ବି ଯୋଉଟା କହିଦେବି ନା ନା। ତ ବାବା ଅହଙ୍କାର ଦେଖାଅନି। तो बाबा कहते कह देना चाहिए हमारी बड़ी बहन जी बहुत तीखी है। ତ ସେଠି ଆମେ କ'ଣ ଶୁଣେଇବା? ଆମର ଯିଏ ବଡ଼ମାନେ ଅଛନ୍ତି ସେମାନେ ଆମଠୁ ବହୁତ ଶିଖିଛନ୍ତି, ସେମାନଙ୍କୁ ଯଦି ପଚାରିବ ସେମାନେ ଠିକ ରୂପରେ ଆନ୍ସର ଦେଇପାରିବେ। ଯୋଉଠି ଆମେ ଜାଣିନାହାନ୍ତି ସେଇଠି କିଛି କହିବାନି।
ଆନ୍ସର ଦେବା।
तो बाबा कहते देखो समझो कोई ऐसा प्रश्न निकलता जो तीखी भी उसका उत्तर नहीं दे सकती तो क्या करेगी? ଏମିତି ଦୁନିଆରେ କୌଣସି ପ୍ରଶ୍ନ ଉଠି ଯାଉଛି, ସେ ତୀଖା ଆତ୍ମା ମଧ୍ୟ ତାର ଉତ୍ତର ଦେଇପାରୁନାହାନ୍ତି, ତ ସେଠି ତୀଖା ଆତ୍ମା କ'ଣ କହିବ?
ମୁଁ ପଢୁଛି।
कहेगी हम तो पढ़ रहे हैं, अंत तक पढ़ते रहे। ଏବେ ଆମେ ପଢୁଛୁ, ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବୁ। गुह्य से गुह्य नॉलेज सुनते रहेंगे। ଏ ପଏଣ୍ଟଟା ଆମକୁ ଆଜି ପର୍ଯ୍ୟନ୍ତ ପଢ଼ା ହେଇନି, ଆଗକୁ ଶୁଣା ହେବ। ଗଭୀରରୁ ଗଭୀର ପଏଣ୍ଟ ଆମେ ଶୁଣିବୁ, କିନ୍ତୁ ଏବେ ଆମେ ବୁଝେଇ ପାରିବୁ। ଯେତେବେଳେ ଆମେ ପଢ଼ିବୁ, ଜାଣିବୁ, ସେତେବେଳେ ଆମେ ଶୁଣେଇ ପାରିବୁ। ତ ବାବୁ ଏମିତି ନିଜକୁ ମୁକ୍ତ କର। फिर बाबा कहते देखो ये पॉइंट अभी हमको समझा ही नहीं गई है। यह तो जरूर है, इतना समय जो पड़ा है ना, तो जरूर अर्जुन गुह्य पॉइंट रही हुई है जो सुनाते रहेंगे। ସମୟ ତ ଅଛି, ଗଭୀରରୁ ଗଭୀର ପଏଣ୍ଟ ବି ବାବା ଶୁଣଉଛନ୍ତି, ଆଗକୁ ଶୁଣେଇବେ, କିନ୍ତୁ ସେ ସମୟରେ କିଛି ଆନ୍ସର ଦେବାନି ଯଦି ଆମକୁ କିଛି ଜଣା ନାହିଁ। स्कूल में भी धीरे धीरे पढ़ाया जाता है ना। 10th କ୍ଲାସ୍ର ପାଠ ଫିଫ୍ଥରେ ତ ପଢ଼େଇ ପାରିବାନି, ଯେଉଁ କ୍ଲାସ୍ରେ ସେ ପାଠ ପଢ଼ା ହେଉଛି। ତ ଆମକୁ ଆଗକୁ ସେ ପଢ଼ାଇ ପଢ଼ିବାର ଅଛି, କିନ୍ତୁ ଏବେ ଆମେ ପଢ଼ିନୁ। ऐसे थोड़ी एक ही दिन में सारी नॉलेज मिल जाती है। ସ୍କୁଲରେ ଏମିତି ମଧ୍ୟ ନାହିଁ ଗୋଟେ ଦିନ ଗଲେ ସବୁଯାକ ଜ୍ଞାନ ପାଇଯିବା, ଏମିତି ଅଛି କି? ସବୁଦିନ ସ୍କୁଲକୁ ଯିବାକୁ ପଡ଼ୁଛି, ସବୁବେଳେ ପାଠ ପଢ଼ିବାକୁ ପଡ଼ୁଛି। ସେମିତି ଏଇଠି ମଧ୍ୟ ଆମେ କ'ଣ କରୁଛନ୍ତି? ରୋଜ ପାଠ ପଢ଼ୁଛନ୍ତି। तो वैसे यहाँ भी तो पढ़ाई है। योग लगाने में, आप समान बनाने में समय तो लगता है ना। ଦୁନିଆର ଯେମିତି ପାଠ ଏଇଠି ମଧ୍ୟ ଆମେ ପଢ଼ୁଛନ୍ତି। ଏଠିର ପାଠ ପଢ଼ା ଭିତରେ ବାବାକୁ ଯୋଗ ଲଗେଇବାରେ ଏଠି ବି ତ ସମୟ ଲାଗିବ ନା, ଏମିତି ଗୋଟେ ଦିନରେ ତ ହେଇଯିବନି। ବାବା ଦିନ ପ୍ରତିଦିନ ସହଜ କରିକେ ସମଝାତା ହେ। ଆଗରୁ ଯେତିକି ଆମେ ବୁଝିପାରୁନଥିଲେ, ଏବେ ତ ସହଜରେ ବୁଝିପାରୁଛନ୍ତି। ଭଗବାନ ଏକ ହେ, ଉନକୁ ସବ ୟାଦ କରତେ ହେ। ତାହେଲେ ଭଗବାନ କେତେ ଜଣ? ଜଣେ ଏକା, ଯାହାକୁ ସାରା ସଂସାର ମନେ ପକାଉଛେ। भगवान ही हेवन स्थापन करता, तो जरूर देवता बनाने के लिए संगम पर ही राजयोग सिखाएंगे। तो मैनर्स भी ऐसा चाहिए। ଯଦି ଲକ୍ଷ୍ୟ ଅଛି ଦେବୀ ଦେବତା ହେବା ପାଇଁ, ତାର ପାଠ ପଢ଼ୁଛନ୍ତି, ବାବା କହୁଛନ୍ତି ପଢ଼ାଇ ସେ ତ ଆଉ କ'ଣ ଦରକାର? ଚାଲିଚଳନ भी ठीक दरकार। जब पाप खत्म हो तब तो विजय माला का दाना बनो। ଯେତେବେଳେ ଜନ୍ମ ଜନ୍ମାନ୍ତର ପାପ କଟିବ, ତେବେ ଯାଇକି ବିଜୟ ମାଳାରେ ଆମେ ମଣକା ବନିଯିବା। ଟାଇମ୍ ତ लगता है ନା। 63 ଜନ୍ମର ପାପକୁ କଟେଇବା ପାଇଁ ସମୟ ତ ଲାଗିବ ନା। ଗୋଟେ ଘଣ୍ଟା ଯୋଗ କଲେ ତ ହେବନି ଆଜ୍ଞା। ସବୁ ସମୟରେ ସବୁଦିନ ଯୋଗ କଲେ ସେତିକି ସମୟ ସେତିକି ପାପ କଟିବ। ତାହେଲେ ବାବା କେତିକି ଆମେ ଯୋଗ କରୁଛନ୍ତି ଆମେ ଦିନ ଯାକ ଭିତରେ କଟୁଛି ପାପ? କଟୁଛି ନା କଟୁନି? ହଁ। तो बाबा कहते टाइम तो लगता है। यह तो सुहावना संगम का मेला है, समझाना है। सारी दुनिया के मनुष्य भगत है, साधना करते हैं भगवान के लिए, तो परमात्मा आकर सभी को वापस ले जा। ଆଜି ସାରା ସଂସାର ହେଉଛି ଭକ୍ତ ଆତ୍ମା। ସେମାନେ ସାଧନା କରୁଛନ୍ତି, ଭକ୍ତି କରୁଛନ୍ତି କାହା ପାଇଁ? ଭଗବାନ ଆସିବେ, ଆମକୁ ନେଇକି ଯିବେ। मुक्ति जीवन मुक्ति का ज्ञान दे देवे, देवता धर्म की स्थापना कर सके। ଭଗବାନଙ୍କ ପାଇଁ କହୁଛନ୍ ନା, ସେ ଆସିବେ, ଆମକୁ ମୁକ୍ତି ଦେବେ, ଜୀବନ ମୁକ୍ତି ଦେବେ, ତା ସହିତ ଦେବତା ଧର୍ମର ସ୍ଥାପନା କରିବେ। ସନ୍ନ୍ୟାସୀ तो समझते सुख तो काग विष्ठा के समान है, सो तो जरूर इस दुनिया का सुख ऐसा है। ସନ୍ନ୍ୟାସୀମାନଙ୍କ ପାଇଁ ସୁଖ କ'ଣ ଅଟେ? କାଗ ବିଷ୍ଠା ସମାନ ଅଟେ। ବାବା କହୁଛନ୍ତି କଳିଯୁଗର ସୁଖ ହେଉଛି ସେ ପ୍ରକାର ଏକା। परंतु क्या भारत में कब सुख नहीं था? ବାବା ପଚାରୁଛନ୍ତି ଭାରତ ଭୂମିରେ କେବେ ସୁଖ ନଥିଲା କି? ଥିଲା ସୁଖ। କୋଉ ସମୟରେ? ଯେତେବେଳେ ସତ୍ୟଯୁଗ ଥିଲା। ସନ୍ନ୍ୟାସୀ ତ ପସନ୍ଦ କରତେ ମୁକ୍ତି କୋ। ସନ୍ନ୍ୟାସୀମାନଙ୍କୁ ଯଦି ପଚାରିବେ, ସେମାନେ କ'ଣ କହିବେ? ଆମକୁ ଶାନ୍ତି ଦରକାର, ମୁକ୍ତି ଦରକାର, ନାଇଁ ନା ସୁଖ ଆମକୁ ଦରକାର ନାହିଁ। ସୁଖ ତ ତାଙ୍କ ପାଇଁ କାଗ ବିଷ୍ଠା ସମାନ ଅଟେ। वो कभी जीवन मुक्ति का ज्ञान तो दे ना सके। ସେମାନେ ଯଦି ସୁଖ ଦରକାର ନାହିଁ, ତାର ଅର୍ଥ ଜୀବନ ମୁକ୍ତିର ଜ୍ଞାନ ମଧ୍ୟ ଦେଇପାରିବେନି। भगवान को ही आकर राजयोग सिखाना है, सन्यासियों को नहीं सिखाना है, क्योंकि वो कोई इस सनातन देवी देवता धर्म स्थापन नहीं करते। अभी तो सब कहते एक मत हो। ଦୁନିଆରେ ଆଜି ସମସ୍ତେ କହୁଛନ୍ତି ଗୋଟେ ମତ ହଉ, ସମସ୍ତେ ଗୋଟେ ହେଇଯାଆନ୍ତୁ, ଗୋଟେ ରାଜ୍ୟର ସ୍ଥାପନା ହଉ। ହେଇପାରିବ କି? ହେଇପାରିବନି ଗୋଟେ ମତ। ହଁ, परंतु इस दुनिया में तो एक मत हो ना सके, अथाह मत है। ଆଜି ଦୁନିଆରେ ଗୋଟେ ମତ ହେଇପାରିବନି, କ'ଣ ପାଇଁ? ଅନେକ ମତ ଅଛି। ମାତ ପିତା, ଭାଇ बहन, काका मामा आदि सभी अनेक मत देने वाले। ଦୁନିଆରେ ଅନେକ ମତ କାହାର ଅଟେ? ମାତା ପିତା ଲୌକିକର, ସେମାନେ ବି ମତ ଦଉଛନ୍ତି। ଦାଦା ଖୁଡ଼ି ସେମାନେ ବି ମତ ଦଉଛନ୍ତି। तो बाबा कहते कितने मत है, अब उन पर तो नहीं चलना है। जो ମତ ଦ୍ୱାରା ଆତ୍ମା ତଳକୁ ଖସୁଛି, ବାବା କହୁଛନ୍ତି ସେ ମତରେ ଚାଲନି, ଏକ କି ହିଁ ଶ୍ରୀମତ पर चलना। ଏକ ଶ୍ରୀମତ କାହାର ଅଟେ? ବାବାର। ବାବାର ଶ୍ରୀମତ ଅନୁସାରେ ଚାଲିବା। भगवान आकर एक श्रीमत देता है, फिर एक मत की राजधानी हो जाती। ସେ ପରମାତ୍ମା ସେ ଗୋଟେ ମତ ଦେଲେ, ଆଉ ସେ ଗୋଟେ ମତରେ ଯଦି ଆମେ ସବୁ ଚାଲିବା, ତା ଦ୍ୱାରା ଗୋଟେ ରାଜଧାନୀ ସ୍ଥାପନା ହେବ। देवी देवता सदैव खीर खंड ही रहते हैं। ଦେବୀ ଦେବତା ଆତ୍ମା ମାନେ କେମିତି ରହୁଥିଲେ? ସମସ୍ତଙ୍କ ସହିତ ମିଶିକି ଚାଲୁଥିଲେ, ମିଶିକି ରହୁଥିଲେ। ଆମେ ବି କେମିତି ରହିବା? ସଂସ୍କାର ଏବେଠୁ ଏକା ତିଆରି କରିବା ନା ସତ୍ୟଯୁଗରେ ଅଟୋମେଟିକ୍ ହେଇଯିବ ସଂସ୍କାର? ଏବେ ଏକା ବନେଇବା। ତାହେଲେ କ'ଣ କରିବା ସେ ସଂସ୍କାରକୁ? ସମସ୍ତଙ୍କ ସହିତ ମିଠା ହେଇକି ଚାଲିବା। ଆଜି ବାବା ଉଦାହରଣ ଦେଲେ କାହାର? କ୍ଷୀର ଖଣ୍ଡ, ଚିନି କ୍ଷୀର ସମାନ ହୁଏ। କ୍ଷୀରିରେ ଚିନି ମିଶେଇଲେ ସମସ୍ତଙ୍କୁ ଭଲ ଲାଗୁଛି ନା? ଭଲ ଲାଗୁନି? ଆଉ ଲୁଣ ପାଣି ହେଇଗଲେ ଭଲ ଲାଗୁନି? ଖାଲି ଲୁଣରେ ପାଣି ଯଦି ମିଶିଥିବ କାହାକୁ ଭଲ ଲାଗିବ? ତ ଆମକୁ କେମିତି ହେବାର ଅଛି?
କ୍ଷୀର
खीर खंडे की ରହିବାର ଅଛି। यहाँ तो बहुत लड़ाई झगड़ते रहते हैं, ଅନେକ ମତ ଅଛି, ସେଥିପାଇଁ ଲଢ଼ାଇ ଝଗଡ଼ା ଚାଲୁଛି। शास्त्रों में भी है ना, कौरव पांडव दिन में लड़ते थे और रात को खीर खंड हो जाते थे। ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି କୋଉଟା? ଦିନ ସାରା ଯୁଦ୍ଧ କରୁଥିଲେ, ସୂର୍ଯ୍ୟ ଅସ୍ତ ହେଇଯାଉଥିଲା, ତାପରେ ଯୁଦ୍ଧ ବନ୍ଦ, ତାପରେ ସମସ୍ତେ ତ ମିଶୁଥିଲେ। ତ ବାବା कहते वैसा भी तो नहीं करना है ना, ଦିନ ଯାକ ଲଢ଼ାଇ ଝଗଡ଼ା କରିବା, ରାତିରେ ମିଶିଯିବା, ଏମିତି ବି ତ କରିବାର ନାହିଁ। बाबा ने पूरा संस्कार को मिसाओ। और यहाँ तो बच्चे समझते हमारे में क्रोध का अंश आ गया। ବାବା ମୁଁ ଚାହୁଁନି ଯେ, କିନ୍ତୁ ଟିକେ ରାଗି ଯାଉଛି। ଆଉ କ'ଣ ପାଇଁ ରାଗୁଛନ୍ତି ନା କ୍ରୋଧର ଅଂଶ ଅଛି। ବାବା हम आपसे माफी मांगते हैं। ରାଗିଲା ପରେ କୋଉମାନେ ମାଫି ମାଗୁଛନ୍ତି ବାବାଠୁ? କୋଉମାନେ ମାଗୁଛନ୍ତି? ହାତ ଟେକିଲେ। ହେଲେ ଯେତେ ଥର ରାଗିବ ସେଥର କ୍ଷମା ମାଗିବା ନା ତାକୁ ଛାଡ଼ିବା? କ'ଣ କରିବା? ଛାଡ଼ିବା ଦରକାର ନା କ୍ରୋଧର ଅଂଶକୁ। तो बाबा कहते बाबा हम आपसे माफी मांगते तो तुमको भी देखना चाहिए, सारे दिन में किसी को दुख तो नहीं दिया। ବାବା ଚେକିଂ କର ଦିନ ଯାକ ଭିତରେ ମୁଁ ଆତ୍ମା କାହାକୁ ଦୁଃଖ ତ ଦଉନି। ଚେକିଂ କରୁଛନ୍ତି? କରୁଛନ୍ତି ଚେକିଂ? ଚେକିଂରେ କ'ଣ ଦେଖୁଛନ୍ତି? ଦୁଃଖ ଦଉଛନ୍ତି ନା ଦଉନାହାନ୍ତି? କର୍ମରେ ନଦେଲେ ବି ବଚନରେ ଦେଇ ଦେଉଛନ୍ତି, ବଚନରେ ନଦେଲେ ବି ମନରେ ଦେଇ ଦେଉଛନ୍ତି ଏକା ଦୁଃଖ। ତ ବାବା कहते चेक करो, किसी से मतभेद में तो नहीं आए, କାହା ସହିତ ମତଭେଦ ଭିତରେ ତ ଆସୁନାହାନ୍ତି, ଏଇଟା ବି ଚେକିଂ ଦରକାର। किसी से इविल तो नहीं बोला, इससे कोई को दुख हुआ तो नहीं, କାହା ଦ୍ୱାରା ଇଭିଲ୍ କଥା ତ ହଉନି, କାହାଠୁ ଦୁଃଖ ତ ମୋତେ ପ୍ରାପ୍ତି ହଉନି। इविल तो कभी नहीं सुनना चाहिए, ऐसा कुछ देखा सुना तो बाबा को बतलाना चाहिए। କୌଣସି ଖରାପ କଥା ଶୁଣିବାନି। ଯଦି ଆମେ ଶୁଣୁଛନ୍ତି ତାହେଲେ ପିଲାମାନଙ୍କ ପେଟରେ ଆଉ ରହୁନି ନେ, ଆଉ କାହାକୁ ଟିକେ ଶୁଣେଇଦେଲେ ମୋ ମନଟା ପୁରା ହାଲକା। ତ ବାବା ସେ ଭୁଲ କରିବନି, ଶୁଣିଲେ ତ ଭୁଲ, ଆଉ ଥରେ ଶୁଣୁଛ ତାକୁ ଆଉ ଗୋଟେ ବଡ଼ ଭୁଲ କରୁଛ। ମାନେ ଯେଉଁଟା ବି ଶୁଣିଲ ଶୁଣେଇଲ ତୁରନ୍ତ ବାବାକୁ ଜଣା, ବାବାଠୁ ମାଫି ମାଗ, ଖରାପ କଥା ଶୁଣିବିନି ବାବା। ପ୍ରଥମ ରହମ ଏଟା ନିଜ ଉପରେ କର। बाबा कहते देखो बाबा ही बच्चों को सब समझाता है, नहीं तो आदत पक्की हो जाए। ବାବାର ଆମର ନକ୍ସ ନକ୍ସ ପୁରା ଜାଣିଛନ୍ତି ନା ସବୁ ଯାକ ଆମର ଅବସ୍ଥା କେମିତିକାର, ସେଥିପାଇଁ ପ୍ରତ୍ୟେକ ଦିନର ମୂଲ୍ୟରେ ବାବା ବୁଝାଉଛି, ପିଲାମାନେ ଏମିତି କର, ଏଇଟା ନିଜ ଭିତରେ କମି ଅଛି ତାକୁ ଦୂର କର, ଦୂର କରିବା ପାଇଁ କ'ଣ କରିବା ସେଇଟା ବି ବାବା ବୁଝାଉଛନ୍ତି। ତ ବାବା कहते कोई ना कोई गंदी आदत है तो छोड़ देना चाहिए, नहीं तो पद भ्रष्ट हो पड़ेंगे। ଯଦି ଖରାପ ଅଭ୍ୟାସ ଯଦି ଆମ ଜୀବନରେ କିଛି ଅଛି, ବାବା କହୁଛନ୍ତି ତାକୁ ଛାଡ଼, ଯଦି ଛାଡ଼ିବନି ତମର ପଦ ଭ୍ରଷ୍ଟ ହେଇଯିବ। बादशाही के आगे प्रजा के नौकर चाकर गरीब ही तो कहेंगे ना। ଯାଇକି କ'ଣ ବନିବା ସତ୍ୟଯୁଗରେ? କ'ଣ ବନିବା?
ଯାହାର କନ୍ୟା ଲୋକ ଥିବ ତାଙ୍କର ନୌକର।
ନୌକର ଚାକର ଯାଇକି ବନିବା। ପସନ୍ଦ ଅଛି କାହାକୁ?
ନା।
ନାଇଁ।
ନାଇଁ।
ଇଚ୍ଛା କ'ଣ ଅଛି? ସତ୍ୟଯୁଗରେ ମୁଁ ମହାରାଜା ହେବି। ବାବା ମହାରାଜା ହେବା ପାଇଁ ସେତିକି ପୁରୁଷାର୍ଥ କର। ଯଦି ପୁରୁଷାର୍ଥ କରିବନି, ମିଶିକି ଚାଲିବନି, ସଂସ୍କାର ଟକରାବ କରିବ, ତା ନୌକର ଚାକର ଏକା ହବ ନା, ରାଜା କେମିତି ହବ? तो बाबा कहते ये मजदूर लोग क्या है, वहाँ भी मकान बनाने वाले तो होंगे ना। ନୌକର ଚାକର କିଏ ହବ? ସେଠି ତ ମହଲ ବନେଇବା ବାଲା ଥିବେ ନା। ବାବା ପଦ ଯଦି ଶ୍ରେଷ୍ଠ ବନେଇବାର ଅଛି, ଏବେ କ୍ଷୀର ଖଣ୍ଡେଇକି ଚାଲ, ସମସ୍ତେ ତ ମିଶିକି ଚାଲ। ଯଦି ସଂସ୍କାର ଟକରାବରେ ଆସିବ, ସେଠି ପଦ କ'ଣ ହବ? ନୌକର ଚାକରର ପଦ। तो बाबा समझाता कभी लोन पानी नहीं होना चाहिए। ଆଜି ପର୍ଯ୍ୟନ୍ତ ଯଦି ଲୋନ୍ ପାନି ହେଇଛନ୍ତି, ବାବୁ ତାକୁ ବନ୍ଦ କର, ପୁରା ସମାପ୍ତ କର। କ୍ରୋଧ କରନା ବହୁତ ବୁରା ହେ। କ୍ରୋଧ କରିବା ସବୁଠୁ ଖରାପ ଅଟେ। ତାହେଲେ ଆଜିଠୁ ପ୍ରତିଜ୍ଞା କରିବା କୋଉଟା? ବାବା ମୁଁ ଆଉ ରାଗିବିନି। ରାଗିଲେ ନିଜର ଏକା ବିପି ହାଇ ହେଉଛି ନା ନାଇଁ? तो बाबा ये क्रोध नहीं करना है। जन्म जन्मांतर के सुख को लकीर लग जाती है। ଯଦି ଆମେ କ୍ରୋଧ କଲେ, ନିଜର ଖରାପ ଅଭ୍ୟାସ ନିଜ ଜୀବନରେ ଆଣିଲେ, ତାହେଲେ ନିଜର ଏକା କ୍ଷତି ହେବ ନା। तो बाबा कहते अपने ऊपर रहम करते रहो। ज्ञान मार्ग में मैनर्स बहुत अच्छा चाहिए। ଭାବୁଛନ୍ତି ଜ୍ଞାନ ମାର୍ଗରେ ଆମର ଚାଲିଚଳନ ବ୍ୟବହାର ମୁଖ୍ୟ ଅଟେ। କେମିତି ଆମେ କଥାବାର୍ତ୍ତା କରୁଛନ୍ତି, କେମିତି ନିଜର ଚାଲିଚଳନ ସମସ୍ତେ ଦେଖୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ସବୁ ଯାକ ଚେକିଂ କର। ପାଞ୍ଚ ଭୂତଙ୍କୁ ଭଗାତେ ରହୋ। ଚେକିଂ କରିବା, କାହାକୁ ଭଗେଇବା? ପାଞ୍ଚଟା ଭୂତ ନିଜ ଭିତରେ ଅଛି ନା ନା? କୋଉଟା କୋଉଟା?
କାମ, କ୍ରୋଧ, ଲୋଭ, ମୋହ।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ବାବା କହୁଛନ୍ତି ତାକୁ ଛାଡ଼। ବାବା ଶ୍ରୀମତ ଦେତା ହେ और क्या करेगा ବାବା? ବାବା କହୁଛନ୍ତି ମୁଁ ଏତେ ପାଠ ପଢ଼ୁଛି, ଏତେ ଶ୍ରୀମତ ଦଉଛି, ଆଉ ପିଲାମାନେ ତମ ପାଇଁ କ'ଣ କରିବେ? ଆଉ କିଛି କରିବେ? ଏତିକି ବାବା କରିବେ, ଆଉ ଆଗକୁ କିଛି କରିପାରିବେ? ଯାହା କରିବାର ଅଛି କାହାକୁ? ଆମକୁ କରିବାର ଅଛି। बहुत लिखते ही बाबा हमारा क्रोध छूट गया, बीड़ी पीना आदि गंदी आदतें छूट गई। ପିଲାମାନେ ବାବାକୁ ଲେଖୁଛନ୍ତି, ବାବା ମୋ ଭିତରେ ଯେଉଁ କ୍ରୋଧ ରୂପକ ବିକାର ଥିଲା, ଭୂତ ଥିଲା, ଆଉ ସେ ଭୂତ ଏବେ ନାହିଁ। ଆଗରୁ ସବୁ ବ୍ୟସନ ଯାକ ଗ୍ରହଣ କରୁଥିଲେ, କିଏ ବିଡ଼ି ପିଉଛନ୍ତି, କିଏ ସିଗାରେଟ୍ ପିଉଛନ୍ତି, କିଏ କିଏ ମଦ ବି ପିଉଥିଲେ ନା ନାହିଁ? କିନ୍ତୁ ବାବାକୁ ଜାଣିଲା ପରେ ତାକୁ ମଧ୍ୟ ଛାଡ଼ିଦେଲେଣି। ତ ବାବା कहते तो गया अपने ऊपर रहम किया ନା। ଯେଉଁମାନେ ଛାଡ଼ୁଛନ୍ତି ନିଜେ ନିଜ ଉପରେ ଦୟା କରୁଛନ୍ତି। ଯେମିତି ସେ ବ୍ୟସନକୁ ଛାଡ଼ୁଛନ୍ତି, ସେମିତି ବାବା କହୁଛନ୍ତି ଦୁଃଖ ଦବା ବି ଛାଡ଼, କ୍ରୋଧ କରିବା ବି ଛାଡ଼। अब हेवीनली गॉड फादर स्वर्ग का पद प्राप्त कराने के लिए हमको पढ़ा रहा है, ऐसी बुद्धि में आता है। ଯେ ହେଭିନଲି ଗଡ୍ ଫାଦର ସେ ଆସୁଛନ୍ତି କୋଉଥିପାଇଁ? ସ୍ୱର୍ଗକୁ ତିଆରି କରିବା ପାଇଁ। ବାବା କହୁଛନ୍ତି ଏତିକି ବୁଦ୍ଧିରେ ବସୁଛି କି? यह नशा तो रहना चाहिए। जितना याद करेंगे उतना खुशी भी तो रहेगी। भले भगवान को सभी नहीं जानते, परंतु ना जानते भी कल्याण तो सभी का होना है ना। ବାବା କହୁଛନ୍ତି ମୋତେ ଚିହ୍ନି ନାହାନ୍ତି, ମୋତେ ଜାଣି ନାହାନ୍ତି, କିନ୍ତୁ ମୋତେ ଡାକୁଛନ୍ତି। ଯେହେତୁ ମୋତେ ଡାକୁଛନ୍ତି, ମୁଁ ସମସ୍ତଙ୍କର କଲ୍ୟାଣ କରିବି। ଆମକୁ ଜୀବନ ମୁକ୍ତିର ପଦ ପ୍ରାପ୍ତ ହେଉଛି, ସାରା ଦୁନିଆକୁ ମୁକ୍ତିର ପଦ ପ୍ରାପ୍ତ ହେଲା, ତ ସେମାନଙ୍କର ମଧ୍ୟ ତ କଲ୍ୟାଣ ହେଇଗଲା ନା। तो बाबा कहते सभी को ये पता पड़ जाए भगवान आया है तो क्या होगा? ଯଦି ପୁରା ଦୁନିଆକୁ ଜଣା ପଡ଼ିଯିବ ଯେ ଭଗବାନଙ୍କୁ ଆମେ ଏତେ ଖୋଜୁଥିଲୁ, ସେ ଭଗବାନ ବର୍ତ୍ତମାନ ଆସି ସାରିଲେଣି, ମାନେ ତାପରେ ଅବସ୍ଥା କ'ଣ ହେବ?
ଆସିଗଲେ। ଜାଗା
तो बाबा की भीड़ मच जाए और चींटियों मिसल आकर इकट्ठे हो जाए। ପିମ୍ପୁଡ଼ି ସମାନ ସବୁ ଆସିକି ଏକାଠି ହେଇଯିବେ।
ଗଦା
ହଁ, ବାବା କହୁଛନ୍ତି ମୋ ପାଖରେ ଜାଗା ନାହିଁ ଏକା ନା, ପଶିବା ପାଇଁ ଜାଗା ଅଛି? ଏଠି ବି ଜାଗା ନାହିଁ, ସତ୍ୟଯୁଗରେ ବି ସେତିକି ଆତ୍ମା ପାଇଁ ଜାଗା ନାହିଁ।
ଜାଗା ନାହିଁ।
तो बाबा कहते मिल भी ना सके, इसलिए बड़ा कायदे से ये ड्रामा बना हुआ है। ଆମେ କହୁଛନ୍ତି ଆମ ପାଖକୁ ଏତେ ଏକା ଆତ୍ମା ଆସୁଛନ୍ତି ବା ସମସ୍ତେ ଆସୁନାହାନ୍ତି। ତ ବାବା କହୁଛନ୍ତି ଏଇଟା ବି ଡ୍ରାମାର ନୋନ୍ଧ ଅଛି।
ଫାଇଦା
ଡ୍ରାମା ସେ ପ୍ରକାର ଏକା ତିଆରି ହେଇଛି ନା ନାଇଁ? ସମସ୍ତେ ଆସିଲେ ସ୍ୱର୍ଗରେ ତ ଜାଗା ନାହିଁ ନା।
ଯେତିକି ଦରକାର ସେତିକି ଏକା ଆତ୍ମା ଆସିଯିବେ। ଆଉ ଯେଉଁମାନେ ବାବା ପାଖକୁ ଆସୁଛନ୍ତି ସେମାନେ ତ ହୀରା ସମାନ ଆତ୍ମା ମାନେ। ହୀରା ଦୋକାନକୁ କେତେ ଜଣ ଯିବେ? କେତେ ଜଣ ଯିବେ? କମ୍ ଯିବେ ନା ବେଶୀ ଯିବେ? ଯାହା ପାଖରେ ସେତିକି ଥିବ ସିଏ ତ ହୀରା ଦୋକାନକୁ ଯିବ ନା। ଆଉ ଫଳ ଦୋକାନକୁ, ପରିବା ଦୋକାନକୁ ତ ସମସ୍ତେ ଯାଉଛନ୍ତି। ତ ବାବା କହୁଛନ୍ତି ଏଇଠି କେଉଁଠି ବସିଛ ସବୁ? ହୀରା ଦୋକାନରେ ବସୁଛନ୍ତି ହୀରା ନେବା ପାଇଁ ବାବାଠୁ। तो बाबा कहते अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବହୁତ ସାରା ବାବା ଶୁଣେଇଛନ୍ତି ନା ନାଇଁ? କେମିତି କରିବା, କ'ଣ କରିବା, ମନ ଭିତରେ କ'ଣ ଭାବିବା, କେଉଁଟା ଆମ ଜୀବନରେ ଅଛି ସେଟା କେମିତି ଚେଞ୍ଜ କରିବା, ସବୁ ଶୁଣେଇଦେଲେ। तो आज बाबा कहते ज्ञान और योग सीख भगत से ज्ञानी तो आत्मा बनना है। गृहस्थ व्यवहार में रहते माया को जीतना है, पवित्र जरूर बनना है। ତ ଆଜି ବାବା କହିଲେ ଜ୍ଞାନ ଆଉ ଯୋଗ ଏ ଦୁଇଟା ଜିନିଷ ଦ୍ୱାରା ଆମେ ଭକ୍ତରୁ ଜ୍ଞାନୀ ହେଇଛନ୍ତି। ତ ବାବା କହୁଛନ୍ତି ବର୍ତ୍ତମାନ କ'ଣ କରିବା? ଜ୍ଞାନ ଯୋଗକୁ ଆଧାର ବନେଇକି ଦୁନିଆର ଯେଉଁ ଭକ୍ତ ଆତ୍ମା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜ୍ଞାନୀ ତ ଆତ୍ମା ବନେଇବା, ଶ୍ରେଷ୍ଠ ଆତ୍ମା ବନେଇବା। ଘର ଗୃହସ୍ଥ ଭିତରେ ରହିକି ମାୟା ବିକାର ଉପରେ ବିଜୟ ପ୍ରାପ୍ତ କରିବା ଆଉ ପବିତ୍ରତା ନିଶ୍ଚିତ ରୂପରେ ବନିବା। କେତେ ଜନ୍ମ ପାଇଁ?
21।
ଗୋଟେ ଜନ୍ମ କଲେ ତ ବନିବା ନା, ଲାଷ୍ଟ ଜନ୍ମ ପବିତ୍ରତାର ବ୍ରତକୁ ନିଶ୍ଚିତ ରୂପରେ ପାଳନ କରିବା। ज्ञान मार्ग में बहुत अच्छी मेनस धारण करना है, बहुत बहुत मीठा निरअहंकारी बनना है। ଏ ଜ୍ଞାନ ମାର୍ଗରେ ଆମର ଚାଲି ଚଳନ କଥାବାର୍ତ୍ତା ବହୁତ ଫାର୍ଷ୍ଟ କ୍ଲାସ୍ ଦରକାର। ବାବା କହୁଛନ୍ତି ବହୁତ ମିଠା ବି ହୁଅ, ନିରଅହଙ୍କାରୀ ମଧ୍ୟ ବନ, ଆଉ ତା ସହିତ ଇଭିଲ बातें नहीं बोलना, मतभेद में नहीं आना है। ନା ଖରାପ କଥା ଶୁଣିବ ନା କାହାକୁ ଶୁଣେଇବ, ଆଉ ତା ସହିତ ଆଉ କ'ଣ କରିବେନି, ମତଭେଦରେ କେବେ ଆସିବ। ବାବାଙ୍କୁ ଗୋଟେ ଶ୍ରୀମତ ଦେଲେ ସେ ଶ୍ରୀମତ ଅନୁସାରେ ଚାଲିବା। ଇଏ ଏମିତି କହିଲା, ସେ ସେମିତି କହିଲା, ବାବା କହୁଛନ୍ତି ନା, ଗୋଟେ ମତରେ ଚାଲିଲେ ଗୋଟେ ରାଜ୍ୟ ସ୍ଥାପନା ହେବ, ସେଇଟା ହେଉଛି ଶ୍ରୀମତ ଦ୍ୱାରା। ତ ବାବା କହୁଛନ୍ତି ସେ ମତରେ ଚାଲ। आज का वरदान, समेटने की शक्ति द्वारा पेटी विसरा बंद करने वाले समय पर एवर रेडी भव। एवर रेडी उसे कहा जाता जो समेटने की शक्ति द्वारा देह, देह के संबंध, पदार्थ, संस्कार सबका पेटी विस्तरा बंद करके तैयार हो। ଦେଖୁଛନ୍ତି ଚିତ୍ରଟା କୋଉଠି ଅଛି? ଯୋଗ ଦ୍ୱାରା ଅଷ୍ଟ ଶକ୍ତିର ପ୍ରାପ୍ତି, ତା ଭିତରେ ଗୋଟେ ଶକ୍ତି ଆସିଛି କୋଉଟା? ସମେଟିବାର ଶକ୍ତି, ଯାହାକୁ ସଂଗ୍ରହ କରିବାର ଶକ୍ତି କହୁଛ। ତାହେଲେ କାହାକୁ ସଂଗ୍ରହ କରିବା?
ଜ୍ଞାନକୁ ଯୋଗକୁ।
ଜ୍ଞାନ ଗୁଣକୁ ତ ସଂଗ୍ରହ କରିବା, କିନ୍ତୁ ବାବା କହୁଛନ୍ତି ପେଟିଟା ବି ତୟାର କରିକି ରଖ। କୋଉ ପେଟି ରେଡ଼ି କରିକି ରଖିବା? ଦୁନିଆରେ ଯେମିତି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି, ସେଠି କ'ଣ କରୁଛନ୍ତି? ସବୁ ରେଡ଼ି କରିକି ରଖିଥାଉଛନ୍ତି ଆଗରୁ ଆଗ ନା ନାଇଁ? ତ ବାବା କହୁଛନ୍ତି ଏଇଠି ଦେହ, ଦେହର ସମ୍ବନ୍ଧ, ପଦାର୍ଥ, ସଂସ୍କାର ସମସ୍ତଙ୍କର ପେଟିକୁ ଏବେ ବନ୍ଦ କରିକି ରେଡ଼ି କି ରୁହ। ପେଟିଟାକୁ ବନ୍ଦ କର ନା ନାଇଁ? ପଦାର୍ଥର ବିସ୍ତାର ଥିବ, ସମ୍ବନ୍ଧର ବିସ୍ତାର ଥିବ। ଯେତେ ଆମେ ବିସ୍ତାରକୁ ଯିବା ସେତିକି ବୁଦ୍ଧି ଆମର ଡାଇଭର୍ଟ ହେବ, ବାବା ଆଡ଼େ ବୁଦ୍ଧି ଯିବ। ତ ବାବା କହୁଛନ୍ତି ତାକୁ ସମେଟ। इसलिए चित्रों में भी समेटने की शक्ति को पेटी बिस्तरा पैक किया हुआ दिखाते हैं। ସେ ସମେଟିବା ଶକ୍ତିର ଚିତ୍ରରେ କ'ଣ ଦେଖାଯାଇଛି?
ଗୋଟେ ବାକ୍ସ
ଗୋଟେ ବ୍ୟକ୍ତି ଠିଆ ହେଇଛି, ତା ପାଖରେ ବ୍ୟାଗ ସବୁ ପ୍ୟାକ୍ ହେଇକି ଅଛି।
ଗୋଟେ ବାକ୍ସ।
ତ ବାବା କହୁଛନ୍ତି ଏବେ ହେଉଛି ପ୍ୟାକେଜର ସମୟ ଅଟେ, ପରମଧାମକୁ ଯିବାର ଟାଇମ୍ ହେଇସାରିଲାଣି। ସେଥିପାଇଁ ଯେତେ ବିସ୍ତାର ଭିତରେ ଫସିଛ ତାକୁ ସବୁ ସମେଟ। ଏବେ संकल्प में भी ना आए, अभी यह करना है या बनना है, अभी यह रह गया, सेकंड में तैयार हो जा। ସଂକଳ୍ପରେ କି ବିଚାରରେ ଆସିବନି, ଏଇଟା ମୋତେ କରିବାର ଥିଲା, ଏମିତି ମୋତେ ବନିବାର ଥିଲା, କିନ୍ତୁ ରହିଗଲା। ବାବା ଏମିତି କିଛି ମଧ୍ୟ ନାହିଁ। ଗୋଟେ ସେକେଣ୍ଡରେ ମୁଁ ରେଡ଼ି ବାବା ସହିତ ଯିବା ପାଇଁ। ନାଇଁ ବାବା, ଟିକେ ଟାଇମ୍ ଦରକାର, ଆହୁରି ରେଡ଼ି ହେଇନି, ଆହୁରି ସ୍ୱଭାବ ସଂସ୍କାର ଟକରାଇବା ଏକା ଅଛି, ପଦାର୍ଥର ବିସ୍ତାର ଏକା ଅଛି, ସମୁଦ୍ର କ'ଣ କହିବା ସମ୍ବନ୍ଧକୁ? ହଁ, ବାବା ତ କହୁଛି ମମତ୍ୱକୁ ଛାଡ଼, ହେଲେ ବି ମନ ବୁଦ୍ଧି ତା ଭିତରେ ଏକା ଫସିକି ଅଛି। ବାବା ने ସବୁଠାରୁ ରେଡ଼ି ହେଇକି ରୁହ। तो बाबा ने कहा सेकंड में तैयार, समय का बुलावा आया और एवर रेडी। ସମୟର ଡାକରା ଆସିଗଲା, ଆମେ ପିଲାମାନେ ପୁରା ରେଡ଼ି ବାବା ଯିବା ପାଇଁ ତୋ ସହିତ ରେଡ଼ି। ଏମିତି କୋଉମାନେ ରେଡ଼ି ହାତ ଟେକିଲେ ବାବା ସହିତ ଯିବା ପାଇଁ? ନାଇଁ ବାବା ପୁରୁଷାର୍ଥ କରୁନି, ଆଉ ଟିକେ ସମୟ ଦରକାର, ଏମିତି କହିବା ନାଇଁ ନା? तो बाबा कहते कोई भी संबंध व पदार्थ याद भी ना आए। ଭାବୁଛନ୍ତି ଲାଷ୍ଟ ଅନ୍ତ ମତେ ସୋଗତେ, ଲାଷ୍ଟ ସମୟରେ କୌଣସି ସମ୍ବନ୍ଧ ଆମକୁ ୟାଦ ନ ଆସୁ, କୌଣସି ପଦାର୍ଥ ଆମକୁ ମନେ ନ ପଡ଼ୁ। ସେଥିପାଇଁ କେତେ ସମୟରେ ଆମକୁ ଜ୍ଞାନ ଯୋଗର ଅବତାର ଦରକାର ନା? ବାବା ଅଭ୍ୟାସ କର। स्लोगन, परमात्मा के गुणों और शक्तियों को स्वयं में धारण करना ही महान तपस्या है। महान तपस्या କୋଉଟା? ଆଜି ବାବା କହିଲେ ମୋର ଗୁଣ ଆଉ ଶକ୍ତି ଯାକ ନିଜ ଭିତରେ ଧାରଣ କର। ଏଇଟା ହେଉଛି ଗେହନ ତପସ୍ୟାଟା, ତା ସହିତ ମହାନ ତପସ୍ୟାଟା। ଆଜିର ସମାନ ହେଉଛି ମୁଁ ମହାନ ତପସ୍ୱୀ ଆତ୍ମା ହୁଁ। ପରମାତ୍ମା ଯଦି ସାମ୍ନାରେ ଅଛନ୍ତି, ତାଙ୍କର ଗୁଣ ଆମେ ଦେଖୁଛନ୍ତି, ତାଙ୍କର କର୍ତ୍ତବ୍ୟ ଦେଖୁଛନ୍ତି, ସେ ସର୍ବଶକ୍ତିମାନ ବାବାକୁ ଆମେ ସାମ୍ନାରେ ଦେଖିଲେ, ତ ଗୁଣ ଶକ୍ତିକୁ ଦେଖିକି ସେ ଗୁଣ ଶକ୍ତିକୁ ଜୀବନରେ ଧାରଣ କରିବା, ଏଇଟା ହେଉଛି ଆମର ଗେହନ ତପସ୍ୟାଟା। ସାର ଥିଲା କ'ଣ? ସାର ଥିଲା ମୁରଲୀର? बाबा कहते तुम्हें खीर खंड होकर रहना है, मतभेद में नहीं आना है, कोई भी गंदी आदत है तो उसे छोड़ देना है, किसी को भी दुख नहीं देना है। ओम शांति। ଆଜି ଆମେ।